ଦର୍ଶକ ବନ୍ଧୁ ନମସ୍କାର। ଆଜି କୋଣାର୍କ ଲାଇଭ୍ ତରଫରୁ ଆମ ନେତାଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମରେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ବାଲେଶ୍ୱରର ବରିଷ୍ଠ ରାଜନେତା ତଥା ରାଜ୍ୟର ଜଣେ ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ଅରୁଣ ଦେ। ତାଙ୍କୁ ଆମେ ଷ୍ଟୁଡ଼ିଓ ତରଫରୁ ସ୍ୱାଗତ କରୁଛୁ ଏବଂ ଆପଣମାନେ ଜାଣିଥିବେ, ତାଙ୍କୁ ସମସ୍ତେ ଆବାଳ ବୃଦ୍ଧ ବନିତା ଦାଦା ଭାବରେ ସମ୍ବୋଧନ କରନ୍ତି। ସେ ବାଲେଶ୍ୱରବାସୀଙ୍କର ଅତ୍ୟନ୍ତ ପ୍ରିୟ ଏବଂ ପାଞ୍ଚ ପାଞ୍ଚ ଥର ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ବିଧାନସଭାକୁ ଯାଇଛନ୍ତି। ସେଭଳି ନେତାଙ୍କୁ ପାଇ ଆମେ ଆଜି ତାଙ୍କୁ କେତୋଟି ପ୍ରଶ୍ନ ଆପଣମାନଙ୍କୁ ପାଇଁ ପଚାରିବୁ। ଦାଦା, ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଆସୁଛି। ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନୈତିକ ନେତାମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆପଣ ଜଣେ ବର୍ଷିଆନ ରାଜନେତା, ଆପଣଙ୍କର କ'ଣ ପ୍ରସ୍ତୁତି 2019 ନିର୍ବାଚନ ପାଇଁ?
ଶୁଣନ୍ତୁ, ମୁଁ ଆଜି ଖୁସି ଯେ ଆପଣ ଏ କାର୍ଯ୍ୟକ୍ରମ ଡାକିଛନ୍ତି, ଏ ପ୍ରଶ୍ନ ମୋତେ ପଚାରୁଛନ୍ତି। ମୁଁ ଇଞ୍ଚଡ଼ ପାଖ ଗୋଟେ ଶବ୍ଦ ଶୁଣିଛନ୍ତି ରାଜନୀତିରେ। ଖୁବ୍ କମ୍ ବୟସରୁ ମୁଁ ରାଜନୀତିରେ ପଶିଗଲି। ପୁଣି 28 ବର୍ଷ ବୟସରେ ଓଡ଼ିଶା ବିଧାନସଭାକୁ ଯାଇଛି। ଓଡ଼ିଶା ବିଧାନସଭାକୁ ନିଜ ତାକତରେ ଜିତିକି ଯିବାର ଓଡ଼ିଶା ବିଧାନସଭାର ବୋଧେ ରେକର୍ଡ଼ ମୋର ଛଡ଼ା ଆଉ କାହାରି ଦ୍ୱିତୀୟ ଲୋକ ନାହିଁ। ମୁଁ କୌଣସି ଦଳର ସହଯୋଗ ନ ନେଇ କେବଳ କମ୍ୟୁନିଷ୍ଟ ପାର୍ଟି ଛୋଟ ପାର୍ଟି, ତାର ପାର୍ଟିର ପ୍ରାର୍ଥୀ ହିସାବରେ ଏଜ୍ ଏଜ୍ ଅଫ୍ 28 ମୁଁ ଏ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କଲି ଏବଂ ମୋ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେତେବେଳେ ସେମାନେ ସମସ୍ତେ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବିଶିଷ୍ଟ ବିତ୍ତଶାଳୀ ଲୋକ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେମାନେ ସବୁ ମୋର ବାପା କି ବଡ଼ ଭାଇଙ୍କର ସାଙ୍ଗ ସବୁ ଥିଲେ, ମୋ ବାପାଙ୍କର ବନ୍ଧୁ ସବୁ ଥିଲେ। ମୋର ପ୍ରତିଦ୍ୱନ୍ଦ୍ୱୀଙ୍କର ଝିଅ ପୁଅମାନେ ମୋ ସାଙ୍ଗରେ ପାଠ ପଢ଼ୁଥିଲେ। ତେଣୁ ରାଜନୀତିରେ ଇଲେକ୍ସନ୍ ଲଢ଼ିବା ଇଏ ମୋ ପାଇଁ ଗୋଟେ ବାଁ ହାତ ଖେଳ ହେଇଛି। ମୁଁ ନିର୍ବାଚନ ପାଇଁ କୌଣସି ପ୍ରାକ୍ ପ୍ରସ୍ତୁତି କରେନି କି ସାଇନ୍ ବୋର୍ଡ଼ ହୋର୍ଡ଼ିଂ ମାରେନି କି ଆଗରୁ ଟମଟମେଇକି ବୁଲେନି। ଆଉ ଗୋଟେ କଥା କହିଦେଉଛି, ମୁଁ ବାଲେଶ୍ୱରରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇଯାଇଛି। ନିର୍ବାଚନ ବେଳେ ମୁଁ କୌଣସି ସଭା ସମିତି କରେନି। ଗାଁ ଗଣ୍ଡାକୁ ଯାଏ, ମୋର 5 ବର୍ଷ ସମ୍ପର୍କ ଲୋକଙ୍କ ସହିତ, ମୋର ରାଉଣ୍ଡ ଦି କ୍ଲକ୍ ସମ୍ପର୍କ ଥାଏ, ଚିରଦିନ ସମ୍ପର୍କ ତାଙ୍କ ସହ। ମୁଁ ଭୋଟର ଯାଏ, ଗାଁରେ ବୁଲାବୁଲି କରେ, ଛକରେ ବସେ, ପିଣ୍ଡାରେ ବସେ, ତାପରେ ଘରେ ବସେ, ଚାଲି ଆସେ। ଲୋକ ଭୋଟ ଦିଅନ୍ତି। ତେଣୁ ମୋ ପାଇଁ ନିର୍ବାଚନଟା ହେଉଛି ଗୋଟେ ଚିରନ୍ତନ ସମ୍ପର୍କ ଲୋକମାନଙ୍କ ସାଙ୍ଗର। ଯେ ଚିରନ୍ତନ ସମ୍ପର୍କ ଥିବ ଆଉ ସବୁଦିନିଆ ସମ୍ପର୍କ ଥିବ, ସୁଖ ଦୁଃଖର ସାଥୀ ଯଦି ହେଇଥିବି, ତାହେଲେ ମୋ ପାଇଁ ନିର୍ବାଚନଟା ନିର୍ବାଚନ ଜଣାପଡ଼ିବନି। ଯେଉଁମାନେ ପାଇଜାମା ପଞ୍ଜାବୀ ଆଉ ଜ୍ୟାକେଟ୍ କୋଟ୍ ପିନ୍ଧିକି ନିର୍ବାଚନ ବେଳେ ଚଢ଼େଇ ଭଳିଆ ଆସନ୍ତି ଆଉ ଚଢ଼େଇ ଭଳିଆ ଉଡ଼ିଯାଆନ୍ତି, ମୁଁ ସେ ରାଜନୀତି କରିନି। ତେଣୁ ମୁଁ ମୋଟେ କିଛି ପ୍ରସ୍ତୁତ ନୁହେଁ।
ତେବେ ଆପଣ ଏଇ ଯେଉଁ 2019 ନିର୍ବାଚନରେ ଲଢ଼ିବେ କି ନାହିଁ?
ଲଢ଼ିବାକୁ କହିଲେ ଲଢ଼ିବି, ନିର୍ବାଚନ ମଇଦାନରେ ମୁଁ ରହିବି। କାହିଁକି ନା ମୁଁ ଗୋଟେ ରାଜନୈତିକ ବ୍ୟକ୍ତି। ମୁଁ ଅରୁଣ ଦେ ଜଣେ ସାମାଜିକ ବ୍ୟକ୍ତି ନିଶ୍ଚିତ ଭାବରେ, କିନ୍ତୁ ମୁଁ ଜଣେ ରାଜନୀତିକ ବ୍ୟକ୍ତି। ମୁଁ ରାଜନୀତି ବୁଝେ। ମୁଁ ଏଇଟା ଗର୍ବର ସହିତ କହିବି, ମୋର ଅହଙ୍କାର ମଧ୍ୟ, ଯିଏ ଅନ୍ୟମାନେ ଦେଶରେ ଯେତିକି ରାଜନୀତି କରୁଛନ୍ତି କି ରାଜନୀତି ଦଳ ଗୋଟେ କରିଛି, ସେ ରାଜନୀତି କରୁଛି, କିନ୍ତୁ ମୁଁ ବିନା ଦଳରେ ରାଜନୀତି କରିବା ଲୋକ। ରାଜନୀତି ହେଉଛି ଦେଶକୁ ସୁପରିଚାଳନା ଦେବା, ସଠିକ୍ ନେତୃତ୍ୱ ବାଛିବା, ସେ କାମରେ ମୁଁ ଅଛି। ନିର୍ବାଚନ ଲଢ଼େଇ ତାର ଗୋଟେ କ୍ଷୁଦ୍ର ଅଂଶ। ମୁଁ ନିର୍ବାଚନ ଲଢ଼େଇଛି, ଜିତିଛି, ଜିତର ହାରିଛି, ଜିତିଛି ବହୁବାର। ଏବଂ ଏଇ ଜିତା ହାରା ଭିତରେ ମୋର ଲୋକଙ୍କ ସହିତ ସମ୍ପର୍କ କିଛି କମି ନାହିଁ କି ଲୋକଙ୍କର ମୋତେ ଭଲ ପାଇବାଟା କିଛି କମି ନାହିଁ। ସେଇଟା ମୋର ସମ୍ବଳ। ତେଣୁ ମୁଁ ପ୍ରସ୍ତୁତି କିଛି ଦରକାର ନାହିଁ। ମୁଁ ନୋମିନେସନ୍ ଫାଇଲ୍ କରିବି, ଏ ବିଧାନସଭା ଲଢ଼ିବାକୁ କୁହାଯାଏ ମୋତେ, ମୁଁ ନୋମିନେସନ୍ ଫାଇଲ୍ କରିବି। ଇଏ ବିଶ୍ୱାସ ମୋର ଜନସାଧାରଣଙ୍କ ଉପରେ ଅଛି, ବାଲେଶ୍ୱର ଲୋକଙ୍କ ଉପରେ। ମୁଁ ଘରେ ବସିଲେ ମୋତେ ଭୋଟ ମିଳିବ।
ଦୀର୍ଘ 45 ବର୍ଷ ଧରିକି ଆପଣ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଛନ୍ତି। ଏଥର ମଧ୍ୟ ନିର୍ବାଚନ ଲଢ଼ିବାର ସମ୍ଭାବନା ଅଛି ଯେ ଆପଣଙ୍କର ଯେଉଁ ବିରୋଧୀମାନେ ଆପଣଙ୍କୁ ଗୋଟିଏ କଥାରେ ସମାଲୋଚନା କରନ୍ତି ଯେ ଦାଦା ବିଭିନ୍ନ ସମୟରେ ବିଭିନ୍ନ ଦଳରୁ ଛିଡ଼ା ହୁଅନ୍ତି, ତେଣୁ ଆପଣ ସେ ସମାଲୋଚକମାନଙ୍କୁ କ'ଣ କହିବେ?
ଆରେ, ମୋର ଏକମାତ୍ର ସେ ତାକତ ଅଛି, ମୁଁ ବିଭିନ୍ନ ସିମ୍ବଲ ନିର୍ବାଚନ ଜିତିପାରିବି, ଆଉ କେହି ସେ ସାହସ କରିପାରିବେନି। ମୁଁ ଆପଣଙ୍କୁ ଗୋଟେ ସ୍ମରଣ କରିଦେଉଛି, ମୁଁ କମ୍ୟୁନିଷ୍ଟ ପାର୍ଟିର ରାଜନୀତି ଆରମ୍ଭ କରିଥିଲି, କମ୍ୟୁନିଷ୍ଟ ପାର୍ଟି ମୋତେ ବହିଷ୍କାର କଲା। ମୁଁ ସ୍ୱାଧୀନ ଲଢ଼ିଲି। କମ୍ୟୁନିଷ୍ଟ ପାର୍ଟି ପରେ ଆସି ମୋତେ କହିଲା ଯେ ଆପଣ ଆମ ପାର୍ଟି ଟିକେ ଲଢ଼ନ୍ତୁ। ମୁଁ ନାହିଁ, ଆପଣ ମୋତେ ଏକ୍ସପେଲ୍ କଲେ, ମୁଁ କାହିଁ ଆପଣ ପାର୍ଟି ଟିକେ ଲଢ଼ିବି? ମୁଁ ଲଢ଼ିଲି। ଏଇଟା ସତ କଥା ଯେ ମୁଁ ବିଭିନ୍ନ ସମୟରେ ବିଭିନ୍ନ ସିମ୍ବଲ ଲଢ଼ିଛି। ମୁଁ ସାଇକେଲ ସିମ୍ବଲ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି, ଜିତିଗଲି। ଫେର ପରଥରେ ସେ ସିମ୍ବଲକୁ ନେଲିନି, ସେ ସିମ୍ବଲଟା ମାୟାବତୀ ନେଇଗଲା କି ଇଏ ସମାଜବାଦୀ ପାର୍ଟି ନେଇଗଲା। ମୋତେ କହିଲେ, ଭାଇ, ତୁମେ ଆଉ ଗୋଟେ ନୂଆ ସିମ୍ବଲ ଲଢ଼। ମୁଁ କି ସିମ୍ବଲ ନେଲି? ମୁଁ ଗୋଟେ ତାଲା ଚାବି ସିମ୍ବଲ ନେଲି। ମୋ ପାଇଁ ସିମ୍ବଲଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଦୁଇଥର ଲଢ଼ିଛି। ତେଣୁ ଅନେକ ଲୋକ ସାହସ କରୁନା। ଏବଂ ମୁଁ ଚାହିଁବି ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ କହୁଛନ୍ତି, ଆମେ କହିବା ତୁମେ ଗୋଟେ ବଡ଼ ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛ ତ ଫୁଟାଣିଟା ମାରୁଛ ଏଥର। ତୁମେ ଯେଉଁ ପାର୍ଟିରେ ଅଛ, ବଡ଼ ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛ ବା କ୍ଷମତାଶୀଳ ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛ, ତୁମ ସିମ୍ବଲ ଉତାରି ଦିଅ। ବିନା ସିମ୍ବଲରେ ଇଣ୍ଡିପେଣ୍ଡେଣ୍ଟ ସିମ୍ବଲ ଚାଲ ଲଢ଼ିବା, ଦେଖିବା ତୁମେ କେତେ ଭୋଟ ପାଇବ, ମୁଁ କେତେ ଭୋଟ ପାଇବି। ସେମାନେ 1000 ଭୋଟ ପାଇବେନି। ଯେଉଁମାନର କ୍ରିଟିକ୍ ମାନେ କହୁଛନ୍ତି, ଭୋଟର କହିବେ ଠିକ୍ ଅଛି, ଭୋଟର ତ ଭୋଟ ଦେଉଛନ୍ତି, ତାଙ୍କର ଚଏସ୍, ଦାଦା କାହିଁକି ବାରମ୍ବାର ଚେଞ୍ଜ କରୁଛି? ଆରେ, ମୁଁ ବାରମ୍ବାର ଚେଞ୍ଜ କଲା ତୁମେ ବାରମ୍ବାର ଭୋଟ ଦେଉଛ। ମୁଁ ତୁମକୁ ଭଲ ପାଇକି ମୁଁ ତ ସିଟ୍, ମୋତେ ତ ଭୋଟ ଦେଉଛ, ମୁଁ ସିମ୍ବଲ ଲଢ଼ି ତୁମକୁ ସିମ୍ବଲ ଭୋଟ ଦେଉଛ ନା କ'ଣ? ଏ ଦେଶରେ ଲୋକ କ'ଣ ସିମ୍ବଲ ଭୋଟ ଦିଅନ୍ତି? ଶୁଣନ୍ତୁ, ଏଇ ସିମ୍ବଲ ଭୋଟ ପାଇବା କଥା, ଏଇ ଜଘନ୍ୟ ବ୍ୟବସ୍ଥାଟା କେବଳ ଭାରତବର୍ଷରେ ଅଛି। ପୃଥିବୀର କୌଣସି ଗଣତାନ୍ତ୍ରିକ ଦେଶରେ, ସଭ୍ୟ ଗଣତାନ୍ତ୍ରିକ ଦେଶରେ, ବିକଶିତ ଗଣତାନ୍ତ୍ରିକ ଦେଶରେ, ଆମର ଭାରତବର୍ଷ ଗଣତନ୍ତ୍ର ବିକଶିତ ଗଣତାନ୍ତ୍ରିକ ଦେଶ ନୁହେଁ। ଆମର ଭାରତୀୟ ଗଣତନ୍ତ୍ର ବର୍ତ୍ତମାନ ସୁଦ୍ଧା ପ୍ରିମିଟିଭ୍ ଷ୍ଟେଜ୍ରେ ଅଛି। ଯେମିତି ଚାଷବାସ କାର୍ଯ୍ୟ ବର୍ତ୍ତମାନ ବିନା ମେସିନରେ ଯେତେବେଳେ ଚାଲୁଥିଲା, ବଳ ହଳଦ ନେଇକି ମଣିଷ ବି ବଳଦ ପଡ଼ିବେ, primitive stage. Indian democracy now in the primitive stage. ସେଇଥିପାଇଁ ସିମ୍ବଲ ୟୁଜ୍ କରାହେଉଛି। ଯେଉଁ ଦେଶରେ, ବିଶ୍ୱର ୟୁରୋପ ଏବଂ ଆମେରିକାରେ, ଯେଉଁଠି ୟୁରୋପରେ ତ ପ୍ରଥମେ ଗଣତନ୍ତ୍ର ବିକଶିତ ହେଲା, ପରେ ଆମେରିକା ଗଲା, ସେସବୁ ଦେଶମାନଙ୍କରେ କ୍ୟାଣ୍ଡିଡେଟ୍ ଫଟୋଟା ଅଛି, ପାର୍ଟି ସିମ୍ବଲ ଥାଏନି। ଆମ ଦେଶର ସେଇଦିନ ଗଣତନ୍ତ୍ର ବିକଶିତ ହେବ ଯେଉଁଦିନ କ୍ୟାଣ୍ଡିଡେଟ୍ର ଫଟୋ ଉପରେ ଲୋକ ଭୋଟ ମାରିବେ। ମୋତେ ଏଠି ମୋ ଫଟୋ ଉପରେ ଲୋକ ମୋ ନାଁରେ ମୋତେ ଭୋଟ ଦିଅନ୍ତି। ହଁ, ନିର୍ବାଚନ ବର୍ତ୍ତମାନ ଯେହେତୁ ବୟସ ସାପେକ୍ଷ ହେଇପଡ଼ିଛି, ମୁଁ ନିଶ୍ଚିତ ଭାବରେ ଗୋଟେ ଦଳର ଆଶ୍ରୟ ନେଲେ ଲଢ଼ିପାରିବି। କାହିଁକି ନା ଆଉ ଗୋଟେ ନିୟମ ବି ହେଇଯାଇଛି ବର୍ତ୍ତମାନ, ନିର୍ବାଚନ ଆଚରଣ ବିଧି ରଖିଦେଇଛନ୍ତି। ଧରି ନିଆଯାଆନ୍ତୁ, ନିର୍ବାଚନ ଆଚରଣ ବିଧି ଭିତରେ ଭୋଟ ଆଉ ନୋମିନେସନ୍ ଭିତରେ ଯଦି ମାସେ ସମୟ ଦିଅନ୍ତା, ତାହେଲେ ମଧ୍ୟ ମୁଁ ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ୍ ଲଢ଼ି ଦିଅନ୍ତି। ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲି, ସେତେବେଳେ ଭୋଟ ଆଉ ନୋମିନେସନ୍ ଭିତରେ 45 ଦିନ ଟାଇମ୍ ଥିଲା। ବର୍ତ୍ତମାନ ଭୋଟ ଆଉ ନୋମିନେସନ୍ ଭିତରେ ମାତ୍ର 15 ଦିନ ଟାଇମ୍ ରହୁନାହିଁ।
ଦାଦା, ଆପଣ 70 ଦଶକରୁ ପ୍ରତ୍ୟକ୍ଷ ରାଜନୀତିରେ ନିର୍ବାଚନ ଲଢ଼ିବା ଆରମ୍ଭ କଲେଣି 70 ଦଶକରୁ, ଏବଂ ସେତେବେଳେ ଯେଉଁ ରାଜନୀତି ଥିଲା, ଆଜିର ରାଜନୀତି ଭିତରେ କ'ଣ ତାରତମ୍ୟ ଦେଖୁଛନ୍ତି?
ଖାଲି ପଇସାଟା ପଶିଯାଇଛି, ଆଉ କିଛି ପଶି ଲୋକ ଚେଞ୍ଜ ହେଇଛନ୍ତି, ଲୋକର ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, ଲୋକଙ୍କ ଭିତରେ ଶିକ୍ଷା ପ୍ରସାର ହେଇଛି, science, technology, social media, news paper, television ଏଗୁଡ଼ା ପଶିଛି। ଇଏ ମଧ୍ୟ ଲୋକଙ୍କୁ ପ୍ରଭାବିତ କରୁଛି, ଏ କିଛି କ୍ଷତି ନୁହେଁ।
ନା, ସେ ସମୟର ଯେଉଁ
କିନ୍ତୁ ସେତେବେଳେ ଥିଲାନି ଏଗୁଡ଼ାକ, ସେତେବେଳେ ବିଜୁଳି ନଥିଲା। ଆଉ ସେତେବେଳେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଥିଲା, ସେତେବେଳକୁ ଲୋକ ଷ୍ଟାମ୍ପିଂ ମାରୁଥିଲେ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମେସିନ୍ ହୋଇନି। ଏ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସିଷ୍ଟମ୍ ପୃଥିବୀର କେଉଁ ଦେଶରେ ନାହିଁ। ଏପରିକି ଯାହାକୁ ଭାରତବର୍ଷ ଭାବୁଛନ୍ତି ତାଙ୍କର ମକ୍କା ମଦିନା ରାମରାଜ୍ୟ ବୋଲି ଭାବୁଛନ୍ତି ଆମେରିକା, ସେଠି ମଧ୍ୟ ଆଜି ରାଷ୍ଟ୍ରପତି ନିର୍ବାଚନ ଏବଂ ସିନେଟ୍ କଂଗ୍ରେସ ନିର୍ବାଚନ ବ୍ୟାଲେଟ୍ ପେପର ହେଉଛି। ତେଣୁ voting machine, voting system totally change କରିଯାଇଛି। ଇଲେକ୍ସନ୍ ବୟସ ଆମକୁ ଆମ ସମୟରେ ଗୋଟେ ଏମ୍ଏଲ୍ଏର ନିର୍ବାଚନ ଖର୍ଚ୍ଚ 20,000 ଟଙ୍କା ଥିଲା। ଆଚରଣ ବିଧି କେହି ଦେଖୁନଥିଲେ। ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରଥମ ନିର୍ବାଚନ ଜିତିଲା ବେଳେ ମୋର ପକେଟରୁ ଖର୍ଚ୍ଚ ହେଇଥିଲା, ମାତ୍ର ପକେଟରୁ ନୁହେଁ, ଚାନ୍ଦାରୁ ଗୋଟେ ପଇସା ପକେଟରୁ ଖର୍ଚ୍ଚ। ମୁଁ ଆଜି ପର୍ଯ୍ୟନ୍ତ ପକେଟରୁ 5 ପଇସା ମୁଁ ଖର୍ଚ୍ଚ କରିନି।
ଜମିବାଡ଼ି ବିକ୍ରି କରି ଇଲେକ୍ସନ୍ ଲଢ଼ିବା ପାଇଁ ରାଜନୀତି କରତେ ମୁଁ ଆସିନି। ପ୍ରଥମ ନିର୍ବାଚନ ମୁଁ 8,000 ଭୋଟ ଜିତିନି, 8,000 ଟଙ୍କା ଖର୍ଚ୍ଚ କରିଥିଲେ, ମୋ ପିଲାମାନେ ଚାନ୍ଦା ଉଠେଇ ଦେଇଥିଲେ। ଦ୍ୱିତୀୟ ନିର୍ବାଚନରେ ମୋର 32,000 ଟଙ୍କା ଖର୍ଚ୍ଚ ହେଇଥିଲା। ଓଡ଼ିଶାର କୌଣସି ଜାଗାରେ କେଉଁ MLA ଏତିକି ଜିତିନଥିବ। ଆଉ ମୁଁ ବାଲେଶ୍ୱରବାସୀଙ୍କୁ ସେ ଧନ୍ୟବାଦ ଦେବି ଯେ ଲୋକ ପଇସା ନେଇକି ମୋତେ ଭୋଟ ଦିଅନ୍ତିନି, ମୋତେ ବିନା ପଇସାରେ ଭୋଟ ଦିଅନ୍ତି। ଆଉ ଯାହାକୁ ଭୋଟ ଦିଅନ୍ତି ପଇସା ନେଇକି ଭୋଟ ଦିଅନ୍ତି।
ନା, ଏଇ ଯେଉଁ ଆସ୍ତେ ଆସ୍ତେ ନିର୍ବାଚନଟା ବ୍ୟୟବହୁଳ ହେଇଯାଉଛି ଏବଂ ଗୋଟେ ସାଧାରଣ ଲୋକ ନିର୍ବାଚନ ଲଢ଼ିବା କଷ୍ଟକର ଏ ପରିସ୍ଥିତିରେ ହେଇଯାଉଛି। ତେଣୁ ଆପଣ କ'ଣ ଚାହାନ୍ତି, ଏଇ ନିର୍ବାଚନକୁ କେମିତି ଆଗାମୀ ଦିନରେ କେମିତି କରାଯାଇପାରିବ, କେମିତି ହେଲେ ଲୋକ ତାର ସୁଫଳ ପାଇପାରିବେ?
ନିର୍ବାଚନ ଖର୍ଚ୍ଚକୁ ଅଟକିବାର, ରାତିରେ କିଏ କେଉଁ ପଇସା ବାଣ୍ଟିବ ତାକୁ ଅଟକି ପାରିବେନି। ନିର୍ବାଚନ ଖର୍ଚ୍ଚ ଭିଜିବଲ୍ ଅଛି, ହୋର୍ଡ଼ିଂ, ପୋଷ୍ଟର ଏବଂ ଗାଡ଼ି ଘୋଡ଼ା। ବର୍ତ୍ତମାନ ଆମ ସମୟରେ ଗାଡ଼ି ଥିଲାନି। ମୁଁ ତ 2ଟା ଇଲେକ୍ସନ୍ ଲଢ଼ିଛି ମୋଟରସାଇକେଲରେ, 3ଟା ଇଲେକ୍ସନ୍ ଲଢ଼ିଛି ମୋଟରସାଇକେଲରେ। ବର୍ତ୍ତମାନ ତ ମୋଟରସାଇକେଲ ଚଢ଼ିଗଲେ ଲୋକ କେବେ ୟାର ପାଖରେ ପଇସା ନାହିଁ ବୋଲି। ଆଜି ମଧ୍ୟ ମୁଁ ଚାଲିକି ନିର୍ବାଚନ ପ୍ରଚାର କରିପାରିବି। ମୁଁ ସାଇକେଲ ବର୍ତ୍ତମାନ ବାଲେଶ୍ୱର ସଦର ନିର୍ବାଚନ ପ୍ରଚାର କରିପାରିବି, ମୁଁ କେହି ମୋତେ କିଏ ମାଇଣ୍ଡ କରିପାରିବି। ଅବଶ୍ୟ ମୁଁ ବାଲେଶ୍ୱରବାସୀଙ୍କୁ କୃତଜ୍ଞ, ସେ ପାଇଁ ମୋତେ କେଉଁଦିନ ଲୋକ ଗାଡ଼ି ଘୋଡ଼ା ନେଇକି ହିସାବ କରିନାହାନ୍ତି। ଅନ୍ୟ କେଉଁ ନେତା ମୋଟରସାଇକେଲରେ ଯିବେ ନାହିଁ, କାରଣ ସେମାନେ ଦେଖାନ୍ତି ତାଙ୍କ ପାଖରେ ପଇସା ଅଛି ବା ତାଙ୍କ ପାର୍ଟିରେ ପଇସା ଅଛି। ମୁଁ ତ ସର୍ବରା ରାଜନୀତି ଆରମ୍ଭ କରିଥିଲି, ଲୋକ ମୋତେ ସେଇ ଭାବରେ ଦେଖନ୍ତି। ମୋଠୁ କେହି କେଉଁଦିନ ମୋ ପଇସା କଢ଼େଇ ନିଅନ୍ତିନି। ମୁଁ ଲୋକଙ୍କଠୁ ସ୍ନେହ ମମତା ପାଇଁ, ସ୍ନେହ ମମତାର ଭୋଟ ଜିତେ। ଆଉ
ଲୋକଙ୍କ ଉପରେ ଆପଣଙ୍କର ଏବେ ବି ଅଗାଢ଼ ବିଶ୍ୱାସ ଅଛି?
ଅଗାଢ଼ ବିଶ୍ୱାସ ଅଛି ଜନସାଧାରଣ, ବିଶେଷ କରି ଗରିବ ଲୋକଙ୍କ ଉପରେ, ମା ଭଉଣୀମାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ମୋର ଅଛି। ଏ ବାକି ଟୋକାମାନେ କ'ଣ ଏପଟ ସେପଟ ହେଉଛନ୍ତି, ଆଉ ଟିକେ ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀ ପାଠଶାଠ ପଢ଼ିକି ଟିକେ ଚାଲୁ ଦେଖୁଛନ୍ତି, ସେଗୁଡ଼ାକୁ ମୁଁ ବିଶ୍ୱାସ କରେନି। କିନ୍ତୁ ୟଙ୍ଗ ପିଲା, ଝିଅ ପୁଅ, ଭଉଣୀମାନଙ୍କ ଉପରେ ଆଉ ଗରିବ ଲୋକ, ସବୁ ବର୍ଗର ଗରିବ ଲୋକ, ନାରୀ ହଉ ପୁରୁଷ ହଉ, ସେମାନଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି। ଆଦିବାସୀ ହରିଜନ ୟାକୁ ପ୍ରଗାଢ଼ ବିଶ୍ୱାସ ଅଛି। ସେମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କ ଅନ୍ତର ଭଲ ପାଏ।
ଭାରତବର୍ଷ ରାଜନୀତିରେ ଗୋଟେ ପଟରେ ଗୋଟେ ସେକୁଲାର ଫୋର୍ସ ରହୁଛି, ଆଉ ଗୋଟେ ପଟରେ ଧର୍ମକୁ ନେଇ ରାଜନୀତି କରୁଥିବା ଦଳ ରହୁଛି। ଆପଣ ଏ ବାବଦରେ କ'ଣ କରାଯାଇପାରିଲେ ଯେ ଲୋକ ତାର ସୁଫଳ ପାଇପାରିବେ, ଯେ କେଉଁ ରାସ୍ତାଟା ଠିକ୍ ଲୋକଙ୍କ ପାଇଁ?
ଧର୍ମକୁ ନେଇକି ରାଜନୀତି କରିବା ପୃଥିବୀର ବହୁ ଦେଶରେ ହେଉଛି। ଧର୍ମ ନୁହେଁ, ରେସ୍କୁ ନେଇକି ଜାତି ହେଉଛି। ଧରନ୍ତୁ ବର୍ତ୍ତମାନ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେଠି ସେ ବ୍ଲାକ୍ ହ୍ୱାଇଟ୍ କରୁଛି, ସେଠି ସବୁ ଖ୍ରୀଷ୍ଟିଆନ, କି ଧର୍ମ କରିବ ସେ? ତାମାନେ ବିଭାଜନ ରାଜନୀତି। ଆପଣ ଧର୍ମ ନେଇ କରିପାରନ୍ତି, ଆଞ୍ଚଳିକବାଦ କରିପାରନ୍ତି।
ବର୍ଣ୍ଣ ନେଇକି,
ଧରି ନିଅନ୍ତୁ ଆମେ କହିବା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କୋଷ୍ଟାଲ ଓଡ଼ିଶାକୁ ଭୋଟ ଦେବାନି, କୋଷ୍ଟାଲ ଓଡ଼ିଶା ଲୋକ କହିବେ ଆମେ ସାଉଥ ଓଡ଼ିଶା ଲୋକ ଭୋଟ ଦେବାନି, ଆମେ କହିବା ଆମେ ପଶ୍ଚିମ ଓଡ଼ିଶା ଲୋକ, ଆମେ ଉତ୍ତର ଓଡ଼ିଶା ଲୋକ, ବା ଆମ ବାଲେଶ୍ୱରରେ ଉତ୍ତର ବାଲେଶ୍ୱର ଲୋକ ଆମେ ବାଲେଶ୍ୱର ଟାଉନରେ ଭୋଟ ଦେବାନି, ବାଲେଶ୍ୱର ଟାଉନ ଲୋକ ଉତ୍ତର ବାଲେଶ୍ୱର ବାଲେଶ୍ୱର ବଗେରା ଭୋଟ ଦେବେନି। ଏଇ ଯେଉଁ ବା ଧର୍ମ ବା ଜାତି, ଆମେ ହରିଜନ ଲୋକ ହରିଜନକୁ ଭୋଟ ଦେବା, ହିନ୍ଦୁ ଲୋକ ହିନ୍ଦୁ ଲୋକ ଭୋଟ ଦେବା, ମୁସଲମାନ ଲୋକ ମୁସଲମାନ ଭୋଟ ଦେବା।
ଧର୍ମ
ଏଇଟାକୁ ମୁଁ ସେମିତି ଧର୍ମ ଭାବରେ କହୁନି, ମୁଁ କହୁଛି ଏଇଟା ହେଉଛି ବିଭାଜନ ରାଜନୀତି। ବିଭାଜନ ରାଜନୀତି ବହୁତ ବାଟ ହେଇପାରେ, କିଏ ଧର୍ମ ନାଁ ବ୍ୟବହାର କରିପାରେ, କିଏ ଜାତି ନାଁରେ ବ୍ୟବହାର କରିପାରେ।
ଜାତି ନାଁରେ ହେଇପାରେ,
ଯେଉଁ ମାୟାବତୀ ହେରିକା ଯେଉଁଟା କରୁଛନ୍ତି ଏ ଜାତି ନାଁରେ କରୁଛନ୍ତି, ଏ OBC କହୁଛନ୍ତି ଆମେ OBC ଛିଡ଼ା ହେବା। ଆଉ କିଛି ଲୋକ ଓଡ଼ିଶାରେ କହୁଛନ୍ତି ଆମେ ଖଣ୍ଡାୟତ ମାନେ ରାଜନୀତି କରିବା। ଆଉ କିଛି ଲୋକ
ତାହେଲେ ଏଇ ଧାରାଟା ଗଣତନ୍ତ୍ରକୁ ଦୁର୍ବଳ କରିବ କି?
ଘୋର ଘୋର ଏଇଟା ଗଣତନ୍ତ୍ର ପରିପନ୍ଥୀ। ଯେକୌଣସି ଦେଶର, ଖାଲି ଭାରତବର୍ଷ ନୁହେଁ, ବିଭାଜନ ରାଜନୀତି। ଏଇଟା ସେକୁଲାରିଜିମ୍, କମ୍ୟୁନାଲିଜିମ୍ ହେଇପାରେ, ବ୍ଲାକ୍ ହ୍ୱାଇଟ୍ ହେଇପାରେ, ସବର୍ଣ୍ଣ ଅସବର୍ଣ୍ଣ ହେଇପାରେ, ହିନ୍ଦୁ ମୁସଲମାନ ହେଇପାରେ, ରାମ ଶିବ ହେଇପାରେ, ରାମ ରହିମ ହେଇପାରେ, ଯୀଶୁଖ୍ରୀଷ୍ଟ ଜଗନ୍ନାଥ ହେଇପାରେ, ଏସବୁ ହେଇପାରେ। ଏଇଟା ହେଉଛି ୟାଙ୍କର ଗୋଟିଏ ବାଟରେ ତ କହିବ ଗଣା ଆସିଲେ ବିଭାଜନ ରାଜନୀତି। ବିଭାଜନ ରାଜନୀତି ଯେକୌଣସି ଦେଶ ପାଖରେ କ୍ଷତିକାରକ। ଏବଂ ଭାରତବର୍ଷ ଭଳିଆ ଗୋଟେ ବହୁ ଭାଷାଭାଷୀ, ବହୁ ଭାଷା, ବହୁ କଲଚର, ବହୁ ଧର୍ମର ଭାଷୀ ଆମ ଭାରତବର୍ଷରେ କ'ଣ ଅଛନ୍ତି? ଭାରତବର୍ଷରେ ଆମର ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଶିଖ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। କେଉଁଠି ନାହାନ୍ତି? କେଉଁ ଭାଷାଭାଷୀ ଲୋକ ଏଠି ନାହାନ୍ତି? ଏ ଜୋରାଷ୍ଟ୍ରିଆନ ବି ଅଛନ୍ତି, ଜୋରାଷ୍ଟ୍ରିଆନ ଅଛନ୍ତି ବମ୍ବେରେ, ପାର୍ସୀ ସେମାନେ ଜୋରାଷ୍ଟ୍ରିଆନ ଅଛନ୍ତି। ତେଣୁ ଭାରତବର୍ଷରେ ବହୁ ଭାଷାଭାଷୀ, ବହୁ ଧର୍ମର ଲୋକ ବସବାସ କରି ଆସୁଛନ୍ତି ଏବଂ ଯୁଗ ଯୁଗ ଧରି ବସବାସ କରି ଆସୁଛନ୍ତି।
ତାକୁ ବର୍ତ୍ତମାନ ଭାରତବର୍ଷ କ୍ଷମତାରେ ଯେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସିଏ ତାକୁ ଧର୍ମଟା ପୁରଉଛି ଏବଂ ତାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସମସ୍ତେ ଦେଶପ୍ରେମୀ, ଯେଉଁମାନେ ଧର୍ମ ନାଁ ରାଜନୀତି କରୁଛନ୍ତି ସେମାନେ ଦେଶଦ୍ରୋହୀ।
ଏଭଳି ରାଜନୀତି ବନ୍ଦ ହେବା ଦରକାର।
ତୁରନ୍ତ ତାକୁ ବିରୋଧ କରାଯିବା ଦରକାର। ଏବଂ ମୋର ଦୃଢ଼ ବିଶ୍ୱାସ, ମୁଁ ଗଭୀର ଆଶାବାଦୀ, ଦେଶର ଅଖଣ୍ଡତା, ଦେଶର ଏକତା ଏବଂ ଭାରତବର୍ଷର ଯେଉଁ କୋର୍, ଯେଉଁ ହାର୍ଟ ଅଫ୍ ଇଣ୍ଡିଆ, ଯେ ହାର୍ଟ ଅଫ୍ ଇଣ୍ଡିଆରେ ଯେଉଁ ସବୁ ଆମେ ସମସ୍ତେ ସମାନ, ଏ ମହାମାନବର ଦେଶ, ଇଏ କ୍ଷୁଦ୍ର ମନାର ଦେଶ ନୁହେଁ। ଏ ଭାରତୀୟ ଜନତା ପାର୍ଟି ପରାଜିତ ହେବ ଏବଂ ଦେଶର ଯେଉଁମାନେ ବିଭାଜନ ପଲିଟିକ୍ସକୁ ବିରୋଧ କରୁଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ଏଥର ନିର୍ବାଚନ ପରାଜିତ କରିବେ, ଦେଶର ଜନଗଣ ତାଙ୍କୁ ପରାଜିତ କରିବେ।
ଦାଦା, ଆପଣ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରଥମ ବିଧାୟକ ହେଲେ, ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି, ଆହୁରି ଅନେକ କାମ ବାକି ଅଛି। ତାପରେ ପରେ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି। ପାଞ୍ଚ ପାଞ୍ଚ ଥର ଆପଣଙ୍କୁ ବାଲେଶ୍ୱରବାସୀ ନିର୍ବାଚିତ କରିଛନ୍ତି। ଏଇ 25 ବର୍ଷ ଶାସନ କାଳ ଭିତରେ ଆପଣ କ'ଣ କରିଛନ୍ତି ବାଲେଶ୍ୱରବାସୀଙ୍କ ପାଇଁ, ଆଉ କ'ଣ ସବୁ ବାକି ରହିଯାଇଛି, ଆଉ କ'ଣ କରିବାକୁ ଚାହାନ୍ତି ଆପଣ?
କିନ୍ତୁ ନିଡ଼୍ଟା ହେଉଛି ଚେଞ୍ଜିଂ ନିଡ଼୍, ଏସବୁ ପରିବର୍ତ୍ତନଶୀଳ ଆବଶ୍ୟକତା। ଧରି ନିଅନ୍ତୁ ସେ ସମୟରେ ସାଇକେଲ, ଲୋକଙ୍କର ମୋଟର ସାଇକେଲ ଆବଶ୍ୟକତା ଥିଲାନି, ଚାଲି ଚାଲି ଆସୁଥିଲେ। ସେତେବେଳେ ଲୋକ ସାଇକେଲ ମାଗୁଥିଲେ, ଆମେ ସାଇକେଲ ଯୋଗାଉଥିଲୁ, ସରକାରୀ ପଇସା ରହୁ ଯେଉଁ ବାଟରୁ ସାଇକେଲ ଯୋଗାଉଥିଲୁ। ସାଇକେଲଟା ମୋଟର ସାଇକେଲ ରିପ୍ଲେସ୍ ହେଇଗଲା, ବର୍ତ୍ତମାନ ମୋଟର ସାଇକେଲଟା ଚେଞ୍ଜ ହେଇଗଲାଣି। ସେତେବେଳେ କେହି ଲ୍ୟାଣ୍ଡ ଗାଁକୁ ଗୋଟେ ଆମକୁ ଡିମାଣ୍ଡ କରୁଥିଲେ ଲୋକମାନେ, ତାହେଲେ ଆମ ପଞ୍ଚାୟତକୁ ଗୋଟେ ଟେଲିଫୋନ୍ ଦିଅ। ବର୍ତ୍ତମାନ କେହି ଟେଲିଫୋନ୍ ପଚାରୁନାହାନ୍ତି, ଆମେ ଟେଲିଫୋନ୍ ଦେଲୁ। କିନ୍ତୁ ସେତେବେଳେ ଗାଁର ସବୁବେଳେ ଡିମାଣ୍ଡ ଥିଲା ଆମ ଗାଁକୁ ବିଜୁଳି ଆସୁ, ପାଣି ଆସୁ, ଏ ଦୁଇଟା ଲୋକଙ୍କ ଡିମାଣ୍ଡ ଥିଲା। ମୋର ଡିମାଣ୍ଡ ଥିଲା ଯେ ପ୍ରତି ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟକୁ ଛୁଆମାନେ ପାଠ ପଢ଼ିବେ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ସେଗୁଡ଼ା ବାକି ରଖିନି, ସବୁ ମୋର ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପକ୍କା ଘର ସରକାରୀ ପଇସାରେ, ସର୍ବଶିକ୍ଷା ପଇସାରେ ହାଇସ୍କୁଲ କରିଦେଇଛି ନା ସ୍କୁଲ କରିଦେଇଛି, ଆଉ ଗୋଟେ ଗୋଟେ ପ୍ରତି ପଞ୍ଚାୟତ ଗୋଟେ ହାଇସ୍କୁଲ କରିଦେଇଛି, ଛୁଆ ପାଠ ପଢ଼ି ଉପରକୁ ଯିବେ। ଆଉ ଯେଠି ଯେତେଟା ଜାଗା ପାରିବା ଜାଗା କଲେଜ ବି କରିବା ପାଇଁ ସାହାଯ୍ୟ କରିଦେଇଛି। କାରଣ ଛୁଆ ତିଆରି କଲେ ସେ ତାଙ୍କ ବାଟ ବାହାର କରିବେ। ବର୍ତ୍ତମାନ ଲୋକଙ୍କ ନିଡ଼୍ଟା ଅଲଗା ହେଇଯାଉଛି। ଚେଞ୍ଜିଂ ନିଡ଼୍ରେ ଲୋକମାନେ ବର୍ତ୍ତମାନ ଆଗରୁ ଡିମାଣ୍ଡ ଇଲେକ୍ସନ୍ ପ୍ରସ୍ତୁତି ହେଉଥିଲା ଯେ ଟଙ୍କାକିଆ ଚାଉଳ ଗୋଟେ ସମୟରେ କ୍ରେଜ୍ ଥିଲା, ବର୍ତ୍ତମାନ ଟଙ୍କାକିଆ ଚାଉଳଟା 15 ବର୍ଷ ହେଲା ଚାଲିଗଲାଣି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଜୁ ପଟ୍ଟନାୟକ 1974 ଇଲେକ୍ସନରେ ମୁଁ ଯେଉଁ ଜିତିନି, ବିଜୁ ପଟ୍ଟନାୟକ କହିଥିଲେ ମୁଁ ଇଲେକ୍ସନ୍ ଜିତିଲେ ଟଙ୍କାକିଆ ଚାଉଳ ଦେବି, କିନ୍ତୁ ଚାଉଳ ଦାମ ସବୁ 3 ଟଙ୍କା ଥିଲା। ସେ ଟଙ୍କାକିଆ ଚାଉଳଟା କ୍ଲିକ୍ କଲାନି, ବିଜୁ ପଟ୍ଟନାୟକ ଭୋଟ ପାଇଲେନି, ସେ ଭୋଟ ପାଇଲେନି। ନବୀନ ପଟ୍ଟନାୟକ 2009-8ରେ ସେଇ ଚାଉଳଟା 2 ଟଙ୍କା କରିକି ଭୋଟ ସୁଇପ୍ କରି ନେଇଗଲେ, କାରଣ ସେତେବେଳେ ଚାଉଳ ଦାମଟା 20 ଟଙ୍କା 22 ଟଙ୍କା ହେଇଯାଇଥିଲା, ଲୋକ ଗରିବ ଲୋକ ଏଫୋର୍ଡ କରିପାରୁନଥିଲେ। ତେଣୁ ଚେଞ୍ଜିଂ ନିଡ଼୍ଟା ହେଉଛି ଲୋକଙ୍କୁ ଚେଞ୍ଜ, ଲୋକ ମଧ୍ୟ ରାସ୍ତା ଯାଉଛନ୍ତି, ରାସ୍ତା ଆଗରୁ ମୋରମ ମାଟି ଟିକେ ପକାଇଦିଅ, ମାଟି ପକାଇଲା ପରେ ମୋରମ ଟିକେ ପକାଇଦିଅ, ହେଲେ ପିଚ କରିଦିଅ, ବର୍ତ୍ତମାନ କଲେ କଂକ୍ରିଟ୍ କରିଦିଅ, ସେସବୁ ରିକ୍ୱାରମେଣ୍ଟ ପୂରଣ ହେଇଯାଇଛି। ବାଲେଶ୍ୱର ନିର୍ବାଚନରେ ସବୁ ଗାଁକୁ ନୁହେଁ, ସବୁ ଘରକୁ ବିଜୁଳି ଦିଆହେଇଛି। ଆଗ ଅପେକ୍ଷା ବିଜୁଳି ବର୍ତ୍ତମାନ ମୋର ଅନଇଣ୍ଟରପ୍ରିଟ ଦିଆହେଉଛି। ସବୁ ଗାଁରେ ଆବଶ୍ୟକ ଠାରୁ ଅଧିକ ଟ୍ୟୁବୱେଲ୍ ଦିଆହେଇଛି, ସବୁ ଗାଁରେ ସ୍କୁଲ ଦିଆହେଇଛି, ସ୍କୁଲ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଦିଆହେଉଛି। ବର୍ତ୍ତମାନ ବାକି ଜିନିଷଟା ହେଉଛି ଯେ ସବୁ ଆସିଗଲା ପରେ, ଏସବୁ ଅଭାବ ମିଟିଗଲା ପରେ ସମାଜକୁ ଶୃଙ୍ଖଳିତ କରିବା ବ୍ୟବସ୍ଥାଟା ହେଉନାହିଁ ବର୍ତ୍ତମାନ। କାହିଁକି ନା ଗୋଟେ କ୍ରମବର୍ତ୍ତୀ ସମାଜରେ ଏମ୍ପ୍ଲୟମେଣ୍ଟ, ଲୋକଙ୍କୁ ଚାକିରି ଦରକାର। ବର୍ତ୍ତମାନ ପ୍ରତି ପରିବାରର ସରକାର ଚାଉଳ ମାଗଣା ଦେଇଦେଲା, ବାକି ରେସନ କାର୍ଡ଼ ଦେଇଦେଲା, କାଳିଆକୁ ଋଣ ଦେଇଦେଲା, ଛୁଆ ପାଠ ପଢ଼ି ଘରେ ବସୁଛି। ତାର କର୍ମସଂସ୍ଥାନ କରିବାକୁ ପଡ଼ିବ ଏବଂ କର୍ମସଂସ୍ଥାନ କରିବାଟା ସହଜ କଥା ନୁହେଁ। ସରକାରୀ ଚାକିରି ଗୋଟେ ନାହିଁ, ରିଜର୍ଭେସନ୍ ଯାହାକୁ ଯେତେ ପରସେଣ୍ଟ କର, ବ୍ରାହ୍ମଣକୁ 100% କର, ହରିଜନକୁ 100% କର, ମୁସଲମାନକୁ 100% କର, ଆରେ ସରକାରୀ ଚାକିରି ତ ଗୋଟେ ନାହିଁ। ବ୍ୟବସାୟ ବାଣିଜ୍ୟକୁ ବିକାଶ କରତେ ପଡ଼ିବ, କ'ଣ ନୂଆ କଳକାରଖାନା ବସେଇତେ ପଡ଼ିବ ଏବଂ ତାହେଲେ ବର୍ତ୍ତମାନ ମୋ ମତରେ ଏକମାତ୍ର ବ୍ୟବସ୍ଥା ହେଉଛି ଲୋକଙ୍କ କର୍ମସଂସ୍ଥାନ। ପ୍ରତି ମା ଚାହୁଁଛି ତା ଛୁଆ ଚାକିରି କରୁ, ପ୍ରତି ବାପା ଚାହୁଁଛି ତା ଛୁଆ ଚାକିରି କରୁ। ଛୁଆ ବେକାର ହେଇ ବସିଛି, ପାଠ ପଢ଼ିଛି, ସାଠ ପଢ଼ିଛି। ଆମ ବାଲେଶ୍ୱର ଗୋଟେ ଶିକ୍ଷିତ ଲୋକଙ୍କର ସାମ୍ରାଜ୍ୟ।
ଓଡ଼ିଶାରେ ଏତେ ଶିକ୍ଷିତ ଲୋକ କେଉଁ ଜିଲ୍ଲାରେ ନାହାନ୍ତି ରେସିଓ ଅନୁସାରେ। ଭୁବନେଶ୍ୱର ଗୋଟେ ନୂଆ କାଲିକା ସହର ହେଇଛି। ବାଲେଶ୍ୱର ଗୋଟେ 500 ବର୍ଷର ସହର, ଆମଠୁ 1000 ବର୍ଷ ସହର କଟକ, ଆମେ 500 ବର୍ଷର ସହର। ଆମର ଶିକ୍ଷିତ ଲୋକଙ୍କ ସଂଖ୍ୟା ପରସେଣ୍ଟେଜ କଟକ, ଭୁବନେଶ୍ୱର, ଓଡ଼ିଶାର ଯେକୌଣସି ଜାଗାଠୁ ହାଇଏଷ୍ଟ ଅଛି। ଆମ ଜିଲ୍ଲାରେ ବାଲେଶ୍ୱର ଟାଉନ୍ କଥା ମୁଁ କହୁଛି, ବାଲେଶ୍ୱର ଟାଉନରେ ଆମର ବର୍ତ୍ତମାନ 20,000 ଇଞ୍ଜିନିୟର ଅନଏମ୍ପ୍ଲଏଡ଼ ବସିଛନ୍ତି। 20,000 ଇଞ୍ଜିନିୟର, 5,000 MBA ବସିଛନ୍ତି ଘରେ।
ସରକାର ସେମାନଙ୍କୁ ନିଯୁକ୍ତି ଦେଉନି କାହିଁକି?
ସରକାର ତ ଭାଷଣ ଦେଉଛନ୍ତି, ସରକାର ନିଯୁକ୍ତି କ'ଣ ଦେବେ? ସରକାର ତ ମୋଦି କହିଥିଲେ 2 କୋଟି ଟଙ୍କା ଲୋକ ଚାକିରି ଦେବେ, 2ଟା ଲୋକ ଚାକିରି ଦେଇନାହାନ୍ତି।
ନବୀନ ପଟ୍ଟନାୟକ ସରକାର,
ନବୀନ ପଟ୍ଟନାୟକ ସରକାର ସ୍ୱଳ୍ପ ନିଯୁକ୍ତି ଦେଉଛନ୍ତି। ଆଉ ନବୀନ ପଟ୍ଟନାୟକ ସରକାର ନିଯୁକ୍ତି ପାଇଛନ୍ତି ମାଷ୍ଟର ନା ନା ନା, ନିଯୁକ୍ତି ପାଇଁ ଶୁଣନ୍ତୁ, ସରକାର ନିଯୁକ୍ତି ନବୀନ ପଟ୍ଟନାୟକ ସମୟରେ ମାଷ୍ଟର ନିଯୁକ୍ତି ବୋଧେ ସର୍ବାଧିକ ଓଡ଼ିଶାରେ ହେଇଛି।
ତାପରେ ଯେତେ ନିଯୁକ୍ତି ଆବଶ୍ୟକ ହେଇପାରୁନି,
ମାଷ୍ଟର ନିଯୁକ୍ତି ସର୍ବାଧିକ ମାଷ୍ଟର ନିଯୁକ୍ତି ପ୍ରାୟ 2 ଲକ୍ଷ 3 ଲକ୍ଷ ମାଷ୍ଟର ନିଯୁକ୍ତି ପାଇଛନ୍ତି। ଆଉ ବର୍ତ୍ତମାନ ମାଷ୍ଟର ନିଯୁକ୍ତି ଚାଲିଛି, କିନ୍ତୁ ସିଏ ନା ନା ସ୍କୁଲ ବନ୍ଦ ହେଇଗଲା, କହିଲେ ମାଷ୍ଟର ନିଯୁକ୍ତି ବଢ଼ୁଛି, ସ୍କୁଲ ବନ୍ଦ ହେଉନି।
ସ୍କୁଲ ତ ବନ୍ଦ ହେଇଯାଉଛି ସବୁ,
ସ୍କୁଲର ଛୁଆ ଯାଉନାହାନ୍ତି, କାହିଁକିନା ଛୁଆମାନେ ଆର୍ଥିକ ସ୍ଥିତି ଟିକେ ବଢ଼ିଗଲା, ଛୁଆମାନଙ୍କର ଖାଇବା ଦିଆହେଉଛି। ସ୍କୁଲଟା ଗାଁ ସ୍କୁଲ ଚାଲିଛି, ଟାଉନ୍ ସ୍କୁଲର ଟିକେ ଡିଷ୍ଟର୍ବାନ୍ସ ଆପଣମାନେ ଯାହା କହୁଛନ୍ତି ସେୟା। କିନ୍ତୁ ସ୍କୁଲ ବଢ଼ିଗଲେ ସେଇ ପିଲାମାନେ ପ୍ରାଇଭେଟ୍ ସ୍କୁଲର ମାଷ୍ଟର ଅଛନ୍ତି, ମାଷ୍ଟର ଗୋଟେ ଆସୁଛନ୍ତି, ଆମର ଛୁଆ ଭିତରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଟେକ୍ନିକାଲ ଏଜୁକେସନ୍ ପାଇଥିବା ଲୋକ, BE, BTech, mechanical ଲୋକ, ଏମାନେ ଚାକିରି ପାଉନାହାନ୍ତି। ଇଲେକ୍ଟ୍ରିକାଲ ଲୋକ କେଉଁଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇଯାଉଛନ୍ତି, କିନ୍ତୁ ମେକାନିକାଲ ଲୋକ, ଇଞ୍ଜିନିୟର ମାନେ, ଡିପ୍ଲୋମା ହୋଲ୍ଡର ମାନେ, ଏମାନେ ଚାକିରି ପାଉନାହାନ୍ତି। ଗୋଟେ ସମୟରେ IT ବହୁତ ଡିମାଣ୍ଡ ହେଇଯାଇଥିଲା, ବର୍ତ୍ତମାନ ଆଇଟିର ବିକାଶ ହେଇକି ତା'ର ଷ୍ଟାଗନେସନ୍ ଆସିଯାଇଛି। ସବୁ ଜିନିଷର ବିକାଶ ପରେ ଷ୍ଟାଗନେସନ୍ ଆସୁଛି, କିନ୍ତୁ ମଣିଷର ଗ୍ରୋଥର ତ ଷ୍ଟାଗନେସନ୍ ଆସୁନି। ଲୋକ ବଢ଼ୁଛନ୍ତି, ଲୋକ ପାଠ ପଢ଼ୁଛନ୍ତି, ତାର ତ ଷ୍ଟାଗନେସନ୍ ନା।
ନୂଆ କଳକାରଖାନା ବି ହେଇପାରିଲାନି ବର୍ତ୍ତମାନ।
ନୂଆ କଳକାରଖାନା ହେଇପାରିଲାନି, ହେଇପାରିବାର ସମ୍ଭାବନା ମୁଁ ଦେଖୁନି। ଏ ପାଇଁ ଯଦି ରାଜ୍ୟ ସରକାର ଅଧିକ ପ୍ରୋତ୍ସାହନ ଦେଇକି ଶିଳ୍ପପତିଙ୍କୁ ନ ଡାକନ୍ତି ହେଇପାରିବନି। କାହିଁକି ନା ଗଲା 4 ବର୍ଷ ଧରି କେନ୍ଦ୍ର ସରକାର, ମୋଦି ସରକାର ଆସିଲା ପରେ ଯିଏ ବିକାଶ କଥା କହୁଥିଲେ, ସିଏ ଭାରତବର୍ଷର ଶିଳ୍ପ, ମଧ୍ୟମ ଶିଳ୍ପ, କ୍ଷୁଦ୍ର ଶିଳ୍ପ ତାର ବିନାଶ କରିଦେଇ ଯାଇଛନ୍ତି। ଡିମନିଟାଇଜେସନ୍ ନାମକ ଏକ ରାକ୍ଷସକୁ ଦେଶ ପୁରେଇ ଦେଲେ, ତାପରେ GST ନାମକ ଆଉ ଗୋଟେ ରାକ୍ଷସକୁ ପୁରେଇ ଦେଲେ, ଯାହାଫଳରେ ଦେଶର ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଲା, ଏକ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଅର୍ଡ଼ର
ଏଗ୍ରିକଲଚର ସେକ୍ଟରଟା ଯେଉଁ ଟାଇପ୍ର ଆଜି ଭୁଲୁଣ୍ଠିତ ହେଇଯାଇଛି, ଯେ କେହି ଚାଷ ଆଡ଼କୁ ବିମୁଖ ହେଇଯାଇଛନ୍ତି, ଖାଲି ଚାକିରି କରୁଛନ୍ତି, ଚାଷଟା ତ
ନା ଚାଷ ଆଡ଼କୁ ବିମୁଖ ଲୋକ ହେଉନାହାନ୍ତି ନା, ସେଇଟା ମୁଁ ମାନୁନି।
ହଉ ଲାଭ ପାଉନାହାନ୍ତି, ଯାହାଫଳରେ ଚାଷ ଆଡ଼ୁ ଲୋକ ମୁହଁ ଫେରି ଆଣୁଛନ୍ତି।
ଯେଉଁ ନା ଲାଭ ଆଗ ଅପେକ୍ଷା ନା, ଲାଭ ଲୋକ ଫେରି ଆଣନ୍ତି।
କାହିଁକି
ଆମେ ଶୁଣନ୍ତୁ, ଏଟା general slogan, I don't agree with this.
ଠିକ୍ ଭାବରେ ପ୍ରୋତ୍ସାହନ ଦିଆଯାଉନି,
ଚାଷର ପ୍ରଥମ ଆବଶ୍ୟକତା ହେଉଛି ଚାଷ ଜମିକୁ ପାଣି। ଜମିକୁ ପାଣି ନ ଦେଇକି ଆପଣ ଯେତେ ପ୍ରୋତ୍ସାହନ କଥା କହିଲେ କିଛି ଲାଭ ହେବନି। ଯେଉଁଠି ଆମେ ପାଣି ଦେଇଛୁ ସେଠି ଚାଷୀ ତାର ବାଟ ବାହାର କରୁଛି। ମୁଁ ଆପଣଙ୍କୁ ଉଦାହରଣ ସହିତ କହୁଛି, ଯେଉଁ ଏରିଆରେ ଆପଣ ଯାଉଛନ୍ତି, ପାସ୍ କରୁଛନ୍ତି, ବାଲେଶ୍ୱର ପାସ୍ କରି ଯାଆନ୍ତୁ, you reach Simulia, ସେଠି ଦୁଇ ପଟର କେନାଲ ଏରିଆ ରହିଲା, ବର୍ଷ 12 ମାସ ସେଠି ଦେଖୁଛନ୍ତି, ଗ୍ରୀନ୍ ଦେଖୁଛନ୍ତି। ସେଠୁ ପାର କରି ଚାଲୁଛନ୍ତି, ଯାଜପୁର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି, ପାଣିକୋଇଲି ପର୍ଯ୍ୟନ୍ତ ଯାଉଛନ୍ତି, କୁଆଖିଆ ପାଖେ ଯାଉଛନ୍ତି, ବ୍ରାହ୍ମଣୀ ପର୍ଯ୍ୟନ୍ତ ଯାଉଛନ୍ତି, ବ୍ରାହ୍ମଣୀ ନଦୀ ସେଠି ଯାଉଛନ୍ତି। ଦୁଇ ପଟରେ ଗ୍ରୀନ୍, ବର୍ଷ 12 ମାସ କାଳ ଚାଷୀ ଏନଗେଜ୍ ରହୁଛି ଯଦି। ଏବଂ ହଁ, ସରକାର ଗୋଟେ କଡ଼ା ବ୍ୟବସ୍ଥା ଦରକାର ଯେ ଜମି ବିକ୍ରିକୁ ବନ୍ଦ କରିବା ଦରକାର। ହାଇୱେ ରାସ୍ତା କଡ଼କଡ଼ରେ ସେଇଠି ଜମିର ଫାଟେ ଲ୍ୟାଣ୍ଡ ବିକ୍ରି କରିପାରିବେନି। ଏଗ୍ରିକଲଚର ଯେଉଁଠି ଚାଷ ହେଉଛି ସେ ବିକ୍ରି କରିପାରିବେନି। ଏ ସମ୍ପର୍କରେ ରାଜ୍ୟ ସରକାର ଗୋଟେ ଆଇନ ଆଣିବା ଦରକାର ଯେ ଯେଉଁଠି ଚାଷ ହେଉଛି ଚାଷ ଜମି ବିକ୍ରି କରିବେ, ଚାଷ ଜମିକୁ କୌଣସି କାମରେ ଦିଆଯାଇପାରିବ ନା, ଇଣ୍ଡଷ୍ଟ୍ରି ବି ଦିଆଯାଇପାରିବ ନା ଘର ବାଡ଼ି ପାଇଁ ଦିଆଯାଇପାରିବ।
ଚାଷ ଜମିଟା ନଷ୍ଟ ହେଇଯାଉଛି, ବର୍ତ୍ତମାନ ସବୁ ଘର ଫର ହେଇଯାଉଛି।
କେବଳ ବ୍ୟାରେନ୍ ଲ୍ୟାଣ୍ଡ ବା ଯେଉଁଟା ଚାଷ ହେଉନି ସେ ଜମି କେହି ବିକ୍ରି କରିପାରିବ। ଏ ବିଜୁ ପଟ୍ଟନାୟକଙ୍କ ସମୟରେ ଏ ସମୟରେ ଗୋଟେ ଆଇନ ଆସିଥିଲା। ଆମେ ନ୍ୟାସନାଲ୍ ହାଇୱେ କଡ଼ ଲ୍ୟାଣ୍ଡର ବିଲ୍ଡିଂ ସିଲିଂର ରେଷ୍ଟ୍ରିକ୍ସନ୍ କରିଥିଲୁ। ସୁରେନ୍ଦ୍ର ନାୟକ ଥିଲାବେଳେ ବିଜୁ ପଟ୍ଟନାୟକ ଦୂରଦ୍ରଷ୍ଟା ଥିଲା। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ଦୃଷ୍ଟିକି ଆକର୍ଷଣ କରିନାହାନ୍ତି। ଏ ଦିଗରେ ଗୋଟେ ପଦକ୍ଷେପ ନେବା ଦରକାର ଯେ ଚାଷ ଜମି ବିକ୍ରି କରି ଟିକେ ରେଷ୍ଟ୍ରିକ୍ସନ୍ କରିବା ଦରକାର, ଇଏ କରିବା ଦରକାର। ଚାଷ ପ୍ରତି ଲୋକ ବିମୁଖ ହେଇନାହାନ୍ତି, ଏକଦମ ଭୁଲ କଥା। ତାହେଲେ ଦେଶର ଉତ୍ପାଦନ, ଆମ ଦେଶରେ ଭାରତବର୍ଷରେ ବର୍ତ୍ତମାନ ଆମେ ଆମର ଉତ୍ପାଦନରେ ଆମେ ସକ୍ଷମ ଅଛୁ, ଆମେ ସ୍ୱାବଲମ୍ବୀ ଅଛୁ ଖାଦ୍ୟରେ। ଆମେ ଚାଉଳ ତ ବାହାରୁ ଆମଦାନୀ କରୁନୁ, ଆମେ ଗହମ ବାହାରୁ ଆମଦାନୀ କରୁନୁ, ଆମେ ଚିନି ବାହାରୁ ଆମଦାନୀ କରୁନୁ। ଅପରପକ୍ଷରେ ଶରଦ ପାୱାର ଶିଳ୍ପ କୃଷି ମନ୍ତ୍ରୀ ଥିଲେ 10 ବର୍ଷ ଧରିକି। ସେ ସମୟରେ ଆମେ ବିଦେଶକୁ ଗହମ ପଠେଇଛୁ, ଆମେ ବିଦେଶକୁ ଚିନି ପଠେଇଛୁ, ଆମେ ବିଦେଶକୁ ଚାଉଳ ପଠେଇଛୁ। ଏଇ ତ ଏବେ ଆମ ଚାଷୀମାନେ ସ୍ୱାବଲମ୍ବୀ ଅଛନ୍ତି। ହଁ, ଏଇଟା ଠିକ୍ କଥା ଆପଣ କହିଲେ ଯେ ଚାଷୀମାନଙ୍କୁ ଜିନିଷ କିଣା ହେଇପାରୁନି ବୋଲି ଚାଷୀମାନେ କ୍ଷତି କରୁଛନ୍ତି, ଠିକ୍। ଧରନ୍ତୁ ଚିନି, ସୁଗାର କେନ୍, ଉତ୍ତରପ୍ରଦେଶର ଚିନି କିଣିବା ପାଇଁ ଲୋକ ନାହାନ୍ତି, ଡାଇବେଟିସ୍ ବ୍ୟାପକ ବଢ଼ିଲାଣି, ଚିନି ଖାଦ୍ୟର ପରିମାଣ ବଢ଼ିଯାଇଛି, ଉତ୍ପାଦନ ବଢ଼ିଯାଇଛି।
ଚାଷୀ ଅଭାବୀ
ଏବଂ ଚାଷ କ୍ଷେତ ବୁଡ଼ୁଛନ୍ତି, ଚାଷ କ୍ଷେତ ବୁଡ଼ୁଛନ୍ତି।
ଏ ଯେଉଁ ଅଭିଯୋଗଟା ହେଉଛି ଚାଷୀମାନେ ତାଙ୍କର ଉତ୍ପାଦିତ ଜିନିଷକୁ ଅଭାବୀ ବିକ୍ରି କରୁଛନ୍ତି,
ଅଭାବୀ ବିକ୍ରି କରୁଛନ୍ତି। ତା ପାଇଁ ଆମର ଷ୍ଟେଟ୍ ମେକାନିଜିମ୍ ବା ରାଜ୍ୟ ମେକାନିଜିମ୍, ତାର ତଦାରଖି ମେକାନିଜିମ୍ ଗଣ୍ଡଗୋଳ ଅଛି। ଏବଂ ଆମର ମୁଁ କହୁଛି ଓଡ଼ିଶାରେ ସୁଧାରିବା ଦରକାର ନାହିଁ, ୟାକୁ ସବୁ ଶ୍ରେଣୀର ଭିଜିଲାନ୍ସ ଦରକାର।
ସୁଧାରିବା ଦରକାର।
ମୁଁ ତ ଉଦାହରଣ କରୁଛି, ଆମର ଓଡ଼ିଶା ଯେତିକି MSP ଦେଉଛନ୍ତି, ଆମ ଚାଷୀମାନେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ସରକାର ପାଉନାହାନ୍ତି। ଏବଂ ଏଠୁ ମଧ୍ୟ ଛତିଶଗଡ଼ ଏବେ ବର୍ତ୍ତମାନ MSP କରିଦେଲା, 26 ଟଙ୍କା କରିଦେଲା। ଏଠୁ ଛତିଶଗଡ଼ ଚାଷୀମାନେ ଆସିକି 2000 ଟଙ୍କା କିଣି ନେଉଛନ୍ତି, 600 ଟଙ୍କା ମାର୍ଜିନ୍ ସେମାନେ ନେଉଛନ୍ତି। ଆମର ଯେଉଁ କିଣିବା ମେକାନିଜିମ୍, ଆମର ଯେଉଁ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ କିଣା ହେଉଛି, ସେ ତ ପ୍ରାଇଭେଟ୍ ଲୋକ କେହି ନାହିଁ, କେହି ପ୍ରାଇଭେଟ୍ ମିଲରେ କିଣୁନାହାନ୍ତି, ସୋସାଇଟି ମାଧ୍ୟମରେ କିଣା ହେଉଛି। ସୋସାଇଟି ଯେଉଁମାନେ କିଣୁଛନ୍ତି, ଆମର ସେକ୍ରେଟାରୀ ଏଗୁଡ଼ାକ ଚୋର ଗୁଡ଼ାକ, ସେମାନେ ଚାଷୀଙ୍କୁ ପଇସା ହଇରାଣ କରୁଛନ୍ତି। ଚାଷୀ ତାର ଯାହାକୁ ତାକୁ ଦେଇଦେଉଛି ଏବଂ ଚାଷୀ ଯାହା ଆଶା କରୁଛି ତାହା ପାଉନି। କିନ୍ତୁ ଚାଷୀ ଯେ ଚାଷ ଛାଡ଼ି ଦେଇଛି ସେଇଟା ସମ୍ପୂର୍ଣ୍ଣ ଭୁଲ। ସୁବର୍ଣ୍ଣରେଖା ବନ୍ଦରଟା ଗୋଟେ ଲ୍ୟାଣ୍ଡମାର୍କ ହେବ ଓଡ଼ିଶା ବାଲେଶ୍ୱର ପାଇଁ। ଯଦି ତାର କାର୍ଯ୍ୟ ତ୍ୱରାନ୍ୱିତ ହୁଏ ଆଉ ଚାଲେ, ତାହେଲେ ସେଥିର ବାଲେଶ୍ୱର ଜିଲ୍ଲାର ଗୋଟେ ଅର୍ଥନୈତିକ ବିକାଶ ଅଭିବୃଦ୍ଧି ଘଟିବ, ଇନଫ୍ରାଷ୍ଟ୍ରକ୍ଚର ପ୍ରଚୁର ଡେଭଲପମେଣ୍ଟ ହେବ। ବନ୍ଦର ତିଆରି 5-10 ବର୍ଷ, 5-7 ବର୍ଷ ଲାଗିବ। ବନ୍ଦରଟା ତ ରାତାରାତି ତିଆରି ହେଇପାରିବନି, ଘର ନୁହେଁ। ବନ୍ଦର ତିଆରି ଏବଂ ତାର ଆନୁଷଙ୍ଗିକ କାମ, ତାର ଲିଙ୍କେଜ୍ ଏସବୁ କରିବା ପାଇଁ ମିନିମମ୍ 4-5 ବର୍ଷ ସମୟ ଲାଗିବ। ସେଇଟା ଗୋଟେ ବଡ଼ ଉପହାର ହେବ ଯଦି ସେଟା କାର୍ଯ୍ୟକାରୀ ହୁଏ। ବାଲେଶ୍ୱର ଟାଉନରେ ରିଙ୍ଗ ରୋଡ଼ କରିବେ ବୋଲି କହୁଛନ୍ତି। ବାଲେଶ୍ୱର ଟାଉନ୍ ଏବେ ରିଙ୍ଗ ରୋଡ଼ ଅଛି, ଆଉ ଗୋଟେ ରିଙ୍ଗ ରୋଡ଼ ହେଲେ ଭଲ। ଟ୍ରାଫିକ୍ ବହୁତ ବଢ଼ିଗଲାଣି ବାଲେଶ୍ୱର ଟାଉନରେ।
ଏଗୁଡ଼ା ସବୁ ନିର୍ବାଚନୀ ଗୋଟେ ସ୍ଲୋଗାନ ନା ଏଗୁଡ଼ା କାମ କାର୍ଯ୍ୟକାରୀ ହେବ ପ୍ରକୃତରେ ଆପଣ ଭାବୁଛନ୍ତି?
କାର୍ଯ୍ୟକାରୀ ହେବ, କିନ୍ତୁ ୟା ପରେ ଧରି ନିଅନ୍ତୁ, ମୁଁ ବର୍ତ୍ତମାନ କହୁଛି ଗୋଟେ କଥା, ନବୀନ ପଟ୍ଟନାୟକ ଆସିକି ବନ୍ଦର ପାଇଁ ଶିଳାନ୍ୟାସ ଦେଇଗଲେ। କାଲି ସକାଳେ ଯେ ସରକାର ଧରନ୍ତୁ ନବୀନ ପଟ୍ଟନାୟକ ସରକାର କାଲି ଆସିବେନି, ଆଉ ଜଣେ ଆସିକି ମୁଁ ବନ୍ଦର କରିବିନି ସେଇଟା କହିପାରିବିନି, ସେ କରିବ, ଡିଲେ କରିବ, କିନ୍ତୁ ସେଇଟା ସେ ସମ୍ଭାବନା ତ ନାହିଁ। ନବୀନ ପଟ୍ଟନାୟକ କାହିଁ କହୁଛି ଏଇଟା ପ୍ରକଳ୍ପ ସବୁ ଯେଗୁଡ଼ା ଶିଳାନ୍ୟାସ ନବୀନ ପଟ୍ଟନାୟକ କରିବେ ଏ ସବୁ କାର୍ଯ୍ୟକାରୀ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ସେ ପ୍ରକଳ୍ପ ସେ କାର୍ଯ୍ୟକାରୀ ହେବ। ଏଇପାଇଁ କହୁଛି ଯେ ମୁଁ ନିଶ୍ଚିତ ଏବଂ ଆଶାବାଦୀ ନୁହେଁ, ମୁଁ ନିଶ୍ଚିତ ଯେ ଓଡ଼ିଶାରେ ଆଉ ଥରେ ନବୀନ ପଟ୍ଟନାୟକ ବିପୁଳ ଭୋଟରେ କ୍ଷମତାରେ ବସିବେ। ସେ ନିଜେ ଶୁଭ ଦେଇଛି, ନିଜେ କରିବେ, ନହେଲେ ଲୋକ ନା ଖରାପ ଭାବିବେ। ନରେନ୍ଦ୍ର ମୋଦିକି ଯେମିତି କହୁଛନ୍ତି ମିଛ କଥା କହିଲା, ନବୀନ ପଟ୍ଟନାୟକ ସେଟା ଶୁଣିବାକୁ ପଡ଼ିବନି। ଯେହେତୁ ତାଙ୍କର ସରକାର ହେବ, ସିଏ ଶିଳାନ୍ୟାସ କରୁଛନ୍ତି, ତେଣୁ କାର୍ଯ୍ୟକାରୀ ହେବ।
ଆଚ୍ଛା ଦାଦା, ଆଉ ଗୋଟେ ପ୍ରଶ୍ନ। ଆମେ ବିଭିନ୍ନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜନୀତିକ କଥା ଆଲୋଚନା କଲୁ ଦାଦାଙ୍କ ସହିତ। ଦାଦା ହେଉଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ ଶ୍ରମିକ ନେତା, ଏ କଥା ଆମେ ସମସ୍ତେ ଜାଣିଛୁ। ଏବଂ ଶ୍ରମିକ ରାଜନୀତି ଉପରେ ତାଙ୍କର ବିଚକ୍ଷଣତା ବହୁ ବଡ଼ ବଡ଼ ସମସ୍ୟାକୁ ସମାଧାନ କରେ ଏବଂ ଶ୍ରମିକମାନେ ଏହାର ଲାଭବାନ ହୁଅନ୍ତି। ତ ଆପଣ ଯେତେବେଳେ ଶ୍ରମିକ ଆନ୍ଦୋଳନ ଆରମ୍ଭ କରିଥିଲେ, ଦୀର୍ଘ 40 ବର୍ଷ ୟା ଭିତରେ ବିତିଗଲାଣି। ସେବେଳର ଶ୍ରମିକମାନଙ୍କ ମାନେ ମେଣ୍ଟାଲିଟି ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ମେଣ୍ଟାଲିଟି ଏବଂ ଆଜି ତା ଭିତରେ କ'ଣ ଦେଖୁଛନ୍ତି ଆପଣ, କିଭଳି ତାକୁ ଇଏ?
ଆଜି ବହୁତ ଆକାଶ ପାତାଳ ଫରକ ଅଛି। ଆମ ସମୟରେ ଶ୍ରମିକମାନଙ୍କୁ ସେତେବେଳେ ମାଲିକମାନଙ୍କ ଆଟିଚ୍ୟୁଡ଼ ଥିଲା ଶ୍ରମିକମାନଙ୍କୁ ହଇରାଣ ହରକତ କରିବା, ଶୋଷଣ କରିବା। ଆଇନ ଥିଲା, କିଛି ଆଇନ ନୂଆ ଗୋଟେ ଆଇନ ତିଆରି ହେଇନି। ଯେଉଁ ଆଇନ ଆଜି 40 ବର୍ଷ ତଳେ ଯେଉଁ ଆଇନ ଥିଲା, ସେ ଆଇନ ଆଜି ବି ସେଇ ଆଇନ ଅଛି, ତାର କୌଣସି ପରିବର୍ତ୍ତନ ହେଇନି, ସେଇ ଆଇନ ଅଛି। କିନ୍ତୁ ସେତେବେଳେ ଦୃଷ୍ଟିଭଙ୍ଗୀଟା ଅଲଗା ଥିଲା। ଶ୍ରମିକମାନେ ମାଲିକକୁ ସବୁବେଳେ ସନ୍ଦେହ ଚୋଖରେ ଦେଖୁଥିଲେ, ଇଏ ମୁନାଫା ନେବା ପାଇଁ ଆସିଛି, ଆମକୁ ଠକିବା ପାଇଁ ଆସିଛି। ଏବଂ ସେ ସମୟର ଶ୍ରମିକ ଆନ୍ଦୋଳନଟା ମାଲିକ ଶ୍ରମିକର ଗୋଟେ ଲଢ଼େଇ ଭିତରେ ଯାଉଥିଲା। ଏବଂ କାଳକ୍ରମେ ସେଇ ଶ୍ରମିକମାନେ ମେଚ୍ୟୁର ହେଇଗଲା ଫଳରେ, ମାଲିକମାନେ ମେଚ୍ୟୁର ହେଇଗଲା ଫଳରେ, ବର୍ତ୍ତମାନ ମାଲିକ ଶ୍ରମିକ ଏବଂ ସରକାର ଟିକେ ତତ୍ପର ହେଇଗଲା ଫଳରେ, ସବୁ ରାଜ୍ୟର ସରକାର ଯେ ଶ୍ରମିକ କଲ୍ୟାଣ ପାଇଁ ଯେଉଁ ଆବଶ୍ୟକ ଜିନିଷ, provident fund, ESI, gratuity, bonus, ଏସବୁଗୁଡ଼ାକୁ ଆଇନ ରେଗୁଲେଟ୍ କରିଦେଲା ଫଳରେ ଶ୍ରମିକମାନଙ୍କର ମାଲିକମାନଙ୍କ ସଂଘାତଟା ପ୍ରାୟ ନାହିଁ କେଉଁ ଜାଗାରେ।
ଏବଂ ବର୍ତ୍ତମାନ ନିୟମିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତି 3 ବର୍ଷକୁ ମିନିମମ୍ ୱେଜ୍ ରିଭାଇଜ୍ କରୁଛନ୍ତି। ସେଟା କଳକାରଖାନା ଯେଉଁଠି ମଜୁରୀର ତାରତମ୍ୟ ଅଛି, ତା ପରିବର୍ତ୍ତନ ଘଟିଯାଇଛି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେଉଁଟା ବିପଜ୍ଜନକ, ଭଲ କଥା ଗୋଟେ ଦୃଷ୍ଟିରୁ। ଆଗ ଆନ୍ଦୋଳନ ବର୍ତ୍ତମାନ ଆନ୍ଦୋଳନ ଫରକ ହେଉଛି। ଆଗରେ ଶ୍ରମିକ ନେତାମାନେ, ସବୁ ରାଜନୀତି ଦଳ ଶ୍ରମିକ ନେତାମାନେ, ଆଗରୁ ଆମେ ଶ୍ରମିକମାନେ ନେତାମାନେ ଆମେ ଶ୍ରମିକମାନଙ୍କୁ ଉସ୍କଉଥିଲୁ ମାଲିକମାନଙ୍କ ବିରୁଦ୍ଧରେ। କଳକାରଖାନା ବନ୍ଦ ହେଉଥିଲା, ଲକଆଉଟ୍ ହେଉଥିଲା। ବର୍ତ୍ତମାନ ଭାରତବର୍ଷରେ ଶ୍ରମିକ ଆନ୍ଦୋଳନରେ ଗୋଟେ ଗଲା 10 ବର୍ଷ ଭିତରେ ଗୋଟେ କାରଖାନା ବନ୍ଦ ହେଇନି। ଏଇଟା ଗୋଟେ ଶୁଭ ସୂଚନା। ତାର ଅର୍ଥ ନୁହେଁ ଶ୍ରମିକ ମାଲିକ ଭିତରେ ଆଲୋଚନା ହେଉନି, ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଉନି, କେଉଁଠି 2-4 ଦିନ କାମ ଦାମ ବନ୍ଦ ହେଇଯାଉଛି।
ନା, ଶ୍ରମିକ ଆନ୍ଦୋଳନଟା ୱିକ୍ ହେଇଛି ଏବେ?
ନୋ, ଶ୍ରମିକ ଆନ୍ଦୋଳନ ୱିକ୍ ହେଇନି। ଶ୍ରମିକ ଯେଉଁ ଭାବରେ ଆପଣ ଆନ୍ଦୋଳନ କଥା କହୁଥିଲେ, ଆନ୍ଦୋଳନ ମାନେ କ'ଣ ହେଉଛି ଯେ ସେ କାରଖାନା ଷ୍ଟ୍ରାଇକ୍ କରିବ, ଷ୍ଟ୍ରାଇକ୍ ନ କଲେ ସେ ଶ୍ରମିକ ନେତା ନା।
ହକ୍ ପାଉନଥିଲା ସେତେବେଳେ।
ବର୍ତ୍ତମାନ ହକ୍ ଯେ ବର୍ତ୍ତମାନ ତାଙ୍କର ଶ୍ରମିକମାନେ ତାଙ୍କର ଯେ ଉପଯୁକ୍ତ ପାଉଣା ପାଇଯାଉଛନ୍ତି ତା ମୁଁ କହୁନି। ଶ୍ରମିକମାନେ ଚାହୁଁଛନ୍ତି ଆମେ ଅଧିକା ପଇସା ପାଉ, ଆମେ ସରକାର ରେଟ୍ରେ ପଇସା ପାଉ। ଏଇଟା ବି ଠିକ୍ କେତେ ଜାଗାରେ ହେଇଛି ଯେ ରାଜ୍ୟ ସରକାର କର୍ମଚାରୀଠୁ ବହୁତ କଳକାରଖାନା ଶ୍ରମିକମାନେ ବେଶୀ ପଇସା ପାଉଛନ୍ତି। ମୁଁ ତ କହିବି ବିର୍ଲା ଟାୟାରର ଶ୍ରମିକମାନେ ଓଡ଼ିଶା ସରକାର କର୍ମଚାରୀଠାରୁ ବେଶୀ ଦରମା ପାଉଛନ୍ତି। ସେଠି ସେମାନେ କୌଶଳିତ ଏବଂ ସେଟା। ଏବଂ ବର୍ତ୍ତମାନ ଆମେ ମୁଁ ମୋ କଥା କହୁଛି, ଶ୍ରମିକ ରାଜନୈତିକ ନେତାମାନେ ସବୁ କଥାରେ ଆମେ ମଜୁରୀଟାକୁ ଉତ୍ପାଦନ ସହିତ ଲିଙ୍କ କରୁଛୁ, ଯାହାଫଳରେ ଶ୍ରମିକକୁ ତା ଦାୟିତ୍ୱ ନେଇତେ ପଡ଼ୁଛି, ଉତ୍ପାଦନଟା ପାଇଗଲା ପରେ ମାଲିକ ମଧ୍ୟ ସନ୍ତୁଷ୍ଟ ରହୁଛି। ବୁଝିଲେ? ସେଥିପାଇଁ ଭାରତବର୍ଷରେ ବହୁତ କଳକାରଖାନା ବନ୍ଦ ହେଇଯାଇଛି, ମଧ୍ୟମ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଛି, ବନ୍ଦ ହେଇଛି ରାଜ୍ୟ ସରକାର ନା କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରୋତ୍ସାହନ, କେନ୍ଦ୍ର ସରକାର ଭୁଲ ନୀତି ହେତୁ ଓଡ଼ିଶା ନୁହେଁ ଭାରତବର୍ଷର ଅସଂଖ୍ୟ ମଧ୍ୟମ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଯାଇଛି।
ବାଲେଶ୍ୱରରେ ବନ୍ଦ ହେଇଛି ବହୁତ।
ଏ ଗଲା 4 ବର୍ଷ, 5 ବର୍ଷ, 6 ବର୍ଷ, 10 ବର୍ଷ ଭିତରେ ବନ୍ଦ ହେଇଯାଉଛି। ସେଠି ଶ୍ରମିକ ମାଲିକ ବିବାଦ ନାହିଁ, ସେଠି ଶ୍ରମିକ ବେକାର, ମାଲିକ ବେକାର। ମୁଁ ଯେଉଁ ଶ୍ରମିକ ରାଜନୀତି କରୁଛି, ମୋର ରାଜନୀତିଟା ସମ୍ପୂର୍ଣ୍ଣ ଭିନ୍ନ। ଏ ମଝିରେ ଗୋଟେ ଶିଳ୍ପ ମେଳା ହେଲା, ସେ ଶିଳ୍ପ ମେଳାରେ କହିଥିଲି ଯେ ମୁଁ ଶ୍ରମିକମାନଙ୍କ ରାଜନୀତି କରିବି ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ ନ ହେବ। ଯେଉଁଠି ଫ୍ୟାକ୍ଟ୍ରି ବନ୍ଦ କରି ଶ୍ରମିକ ରାଜନୀତିର ମୁଁ ବିରୋଧୀ, ମାଲିକକୁ ସପୋର୍ଟର ମୁଁ ସପକ୍ଷବାଦୀ ନୁହେଁ। ଆଗରୁ ଧାରଣା ହେଉଥିଲା ଯିଏ ଶ୍ରମିକଙ୍କୁ ବିରୋଧ ନ କରିବ ସେ ମାଲିକକୁ ସପୋର୍ଟ କରିବ। ମୁଁ ଏଇ ଟାଇପ୍ର ଶ୍ରମିକ ରାଜନୀତି କରୁଛି ଗଲା 10 ବର୍ଷ ଧରି ବାଲେଶ୍ୱରରେ, ଯେ ମୁଁ ଶ୍ରମିକଙ୍କ ଦଲାଲି କରିବିନି, ମାଲିକର ଦଲାଲି କରିବିନି, ଆଇନର ଦଲାଲି କରିବି ଆଉ କାରଖାନାର ଦଲାଲି କରିବି। କାରଖାନାରେ ଥିଲେ ମାଲିକଟା ରହିବ, ତା ସାଙ୍ଗରେ ଦୋସ୍ତି କରିବି କି ଦୁଶ୍ମନୀ କରିବି। କାରଖାନାରେ ଥିଲେ ସେଠି ଶ୍ରମିକ ରହିବ, ତାର ନେତା ହେବି କି ତାର ଦୁଶ୍ମନୀ କରିବି। କିନ୍ତୁ କାରଖାନା ଯଦି ନଥିବ ମୁଁ କାହାର ଦଲାଲି କରିବି ନା କାହାର ବନ୍ଧୁ ହେବି? ତେଣୁ ବର୍ତ୍ତମାନ ମୋର ଆଭିମୁଖ୍ୟ ବାଲେଶ୍ୱର ଜିଲ୍ଲାରେ, ଯାହାଫଳରେ ମୁଁ ଜାଣିଛି କାରଖାନାର ଶ୍ରମିକମାନଙ୍କ ଠାରୁ କାରଖାନାର ସ୍ଥିତିଟା ମୋ ପାଇଁ ବଡ଼ ଜିନିଷ। ମୁଁ ଆପଣ ଛୋଟିଆ ଉଦାହରଣ କହୁଛି, ଏଇଠି ମୁଁ ଶେଷ କରିବି। ବିର୍ଲା ଟାୟାର ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶାର ସବୁଠୁ ବଡ଼ କାରଖାନା ଘୋର ଆର୍ଥିକ ସଙ୍କଟ ଭିତରେ ଯାଉଛି। ଗଲା କାଲି ଆମର ସେଠି କଣ୍ଟ୍ରାକ୍ଟ ଲେବର ପ୍ରାୟ 1500 ସମୟ ଅଛନ୍ତି, ମୁଁ ତାଙ୍କ ନେତା। ମୋ ପାଖକୁ କାଲି ତା ଆମର ସେକ୍ରେଟାରୀ ଆସି ମୋତେ କହିଲା ଯେ ଦାଦା, ଯାହା କରି ଆମର ମଜୁରୀ ବୃଦ୍ଧି କରିବା ସମୟ ଅଛି। ଆମେ ବିର୍ଲା ଟାୟାରର କଣ୍ଟ୍ରାକ୍ଟ ଲେବର ମାନେ ଓଡ଼ିଶାର ହାଏଷ୍ଟ ସାଲାରୀ ପାଉଛନ୍ତି, 400 ଟଙ୍କା କରି ପାଉଛନ୍ତି, ଅନ୍ୟ କେହି ଜାଗାରେ ପାଉନାହାନ୍ତି, କେନ୍ଦ୍ର ସରକାର ପ୍ରତିଷ୍ଠାନ ପାଉନାହାନ୍ତି। ଆମେ କରିଛୁ, କମ୍ପାନୀ ମାଲିକ ଦେଇଥିଲା ଆମକୁ, କିନ୍ତୁ ଆମ ମଜୁରୀ ବୃଦ୍ଧି କରିବା ପାଇଁ ଅଗଷ୍ଟ ମାସରୁ ଟାଇମ୍ ଚାଲିଗଲାଣି। ମୁଁ ମାଗୁନାହିଁ, ମୁଁ ଦେଖୁଛି କାରଖାନା ଅବସ୍ଥା ଖରାପ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ଆମର କଣ୍ଟ୍ରାକ୍ଟ ୟୁନିୟନ ଯେ ସେକ୍ରେଟାରୀ, ସେ ଖରାବେଳେ ମୋ ପାଖକୁ ଆସିଥିଲା, ମୋତେ ରିକ୍ୱେଷ୍ଟ କରିକି ଯାଇଛି ଯେ ଦାଦା, ବର୍ତ୍ତମାନ ମଜୁରୀ ବୃଦ୍ଧି ଆମ ଦରକାର ନାହିଁ, ଯେମିତି ଦେଖନ୍ତୁ କାରଖାନା ଚାଲିକି ରହୁ, ମାନେ 25 ଦିନ ଡ୍ୟୁଟି ଆମେ ଯେମିତି ପାଉ। ଏଇ ସ୍ଥିତିକୁ କାରଖାନା ମାନେ ସେଇଟା ଶୁଭଦାୟକ କଥା। ମାଲିକ ମଧ୍ୟ ଚାହୁଁଛି ଯେ ମାଲିକମାନେ କେଉଁ ଜାଗାରେ ଶ୍ରମିକ ସାଙ୍ଗରେ ଲାଗୁନାହାନ୍ତି, ଇନଡିସିପ୍ଲିନ୍ ଫିଲିସିପ୍ଲିନ୍ ଗୋଟେ ଦିଟା କେଉଁଠି ସସ୍ପେଣ୍ଡ ଫେଣ୍ଡ କରୁଛନ୍ତି। ଧରି ନିଅନ୍ତୁ ବିର୍ଲା ଟାୟାରରେ ଆମର ଏଡ଼ବଡ଼ ଫ୍ୟାକ୍ଟ୍ରି, ଆପଣ ସବୁ ଅବଗତ ଥିବେ, ଏଥର ସେ ବୋନସ୍ ଗୋଟେ ପଇସା ଅଧିକା ଦେଇପାରିଲା, ଆଇନ ବାହାରେ ଆଡ଼ଭାନ୍ସ ଦେଇପାରିଲାନି। ଏ ଫ୍ୟାକ୍ଟ୍ରି ପିଲାମାନେ ତ ଗୋଟେ ଦିନ ଉଁଟୁ କଲେନି, ଦୁଇ ଚାରିଟା ପିଲା ବଦମାସ କରୁଥିଲେ, ତାଙ୍କୁ ସସ୍ପେଣ୍ଡ କରି ବସେଇଛନ୍ତି। ଏ ଫ୍ୟାକ୍ଟ୍ରି ତ 1 ସେକେଣ୍ଡ ପାଇଁ ବନ୍ଦ ହେଇନି। ସେଇଟା ଶ୍ରମିକର ସେ ସଚେତନତା ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଆପଣ ଯେ କୁହନ୍ତି ପୁରୁଣା ଭଳିଆ ହେବ, ପୁରୁଣା ଭଳିଆ ହେବ ନାହିଁ ଆଉ, କାରଣ ପୁରୁଣା ଭଳିଆ ପରିବେଶ ଚେଞ୍ଜ ହେଇଛି, ଶ୍ରମିକ ଯଥେଷ୍ଟ ସଚେତନ ହେଇଛି, ନିଜର ଚାକିରି ସୁରକ୍ଷା କଥା ଭାବୁଛି ଏବଂ ତାର ଚାକିରି ସୁରକ୍ଷା ସେ ଭାବୁଛି ଯେ ଯଦି କାରଖାନାଟା ସୁସ୍ଥ ଭାବରେ ରୁହେ, ତାହେଲେ ମୋ ଚାକିରିଟା ସୁରକ୍ଷା। ଯେତିକି ମାଲିକ ଭାବୁଛି କାରଖାନା ଚଲେଇବା ପାଇଁ, ସେତିକି ଶ୍ରମିକ ଭାବୁଛି ମୁଁ କାରଖାନାଟାକୁ ଠିକ୍ ନ କଲେ ମୋର ଚାକିରିଟା ରହିବ।
ଦାଦା, ଆପଣ ଯେତେବେଳେ ରାଜନୀତିକୁ ଆସିଥିଲେ, ଆପଣ କାହାକୁ ଆଦର୍ଶ ଭାବରେ ଦେଖିକି ରାଜନୀତିକୁ ଆସିଥିଲେ?
ରାଜନୀତିକୁ ମୁଁ ଆସିଥିଲି ପ୍ରକୃତର ମୁଁ ଛାତ୍ର ଜୀବନ ଅଷ୍ଟମ ଶ୍ରେଣୀରୁ ରାଜନୀତି ପଳେଇ ଆସିଲି। ମୁଁ ଟିକେ ଇଞ୍ଚଡ଼ ପାକା କହିଲି ଆପଣଙ୍କୁ ଆଗରେ, ଆଜି କହୁଛି, କ୍ଲାସ୍ 8ରେ ମୁଁ କମ୍ୟୁନିଷ୍ଟ ହେଇଗଲି। କାହିଁକିନା ମୋର ଜଣେ ବଡ଼ ଭିଣେଇ ଥିଲେ, ମୋର ସଭା ବଡ଼ ଭିଣେଇ, ସିଏ କମ୍ୟୁନିଷ୍ଟ MLA ଥିଲେ, ଗୋଟେ ଆକ୍ସିଡେଣ୍ଟ ମାରାଗଲେ। ମୁଁ ଅଷ୍ଟମ ଶ୍ରେଣୀ ଛୁଆ ଯାଇଥିଲି ତାଙ୍କ ଫ୍ୟୁନାଲ୍ ଦେଖିବା ପାଇଁ। ଦେଖିଲି ହଜାର ହଜାର ଲୋକ ହଜାର ହଜାର ଲାଲ ପତାକା ଉଡ଼ୁଛନ୍ତି। ଆଉ ସେଠି ତାଙ୍କୁ ସେ ମୟୂରଭଞ୍ଜରେ ଥିଲା, ତାଙ୍କୁ ପଳାସ ଫୁଲରେ ତାଙ୍କୁ ସଜେଇ ଦେଇକି ଶ୍ମଶାନରେ ତାଙ୍କୁ ପୋଡ଼ିବାକୁ ନେଇଗଲେ। ମୁଁ ତାଙ୍କ ଯାଇଥିଲି। ମୁଁ ସେଠି ଭାବିଲି ବୋଧେ ମଲା ବେଳକୁ ଏଇରକମ ମରିବା ଲୋକଟା ଭଲ, ତେଣୁ କେମିତି ହେବିନି, ତେଣୁ ରାଜନୀତି ମିଶି। ମୁଁ ଭଲ ଛାତ୍ର ଥିଲି, ମୁଁ କ୍ଲାସ୍ରେ ଫାଷ୍ଟ ଷ୍ଟୁଡେଣ୍ଟ ଜିଲ୍ଲା ସ୍କୁଲରେ। ମୁଁ ପାଠଶାଠ ଭଲ ହେଉଥିଲା ମୋର, ମୁଁ ଆଉ କୁଆଡ଼େ ଯାଇପାରିଥାନ୍ତି। ମୁଁ କହିଲି ନା, ମରିଲା ବେଳକୁ ଏଇରକମ ସମ୍ମାନ ଯିଏ ପାଇବ ସେଇଥିରେ ମୁଁ ଯିବି, ଯାଇକି ମୁଁ ରାଜନୀତି ପଳେଇ ଆସିଲି। ସେ ମୋର ଆଦର୍ଶ ଥିଲେ, ସେ ଆଜି ବି ମୋର ଆଦର୍ଶ ଅଛନ୍ତି। ଆମେ ବି ଭାବୁଛୁ ବର୍ତ୍ତମାନ, ମୁଁ ଆଜି ତୁମକୁ କହୁଛି ଯେ ମୁଁ ବାଲେଶ୍ୱର ଲୋକ ମୋତେ ସ୍ନେହ ମମତା ବହୁତ ଦେଇଛନ୍ତି, ଭୋଟ ଦେଇଛନ୍ତି, ଆଉ କାଲି ବି ଦେଇପାରନ୍ତି। କିନ୍ତୁ ଆମେ ଯେଉଁ ଲକ୍ଷ୍ୟ ନେଇକି ରାଜନୀତି ଆସିଥିଲୁ, ସେ ଲକ୍ଷ୍ୟଟା କିଞ୍ଚିତ ପୂରଣ ହେଇଛି, ସବୁ ପୂରଣ ହେଇନି। ଗରିବ ଲୋକଙ୍କ ମୁହଁରେ ହସ, ବେକାର ଲୋକ ସବୁ ଚାକିରି ପାଇବେ, ସ୍ତ୍ରୀ ଲୋକମାନେ ସମ୍ମାନ ପାଇବେ, ମଣିଷ ମଣିଷ ଭିତରେ ବୈଷମ୍ୟ ରହିବନି, ମଣିଷ ମଣିଷ ଘୃଣା କରିବନି, ମଣିଷ ମଣିଷ ଭିତରେ ସହାନୁଭୂତି ଦେଖେଇବ। ଏଇଟା ଦେଶ ଭିତରେ ପଠେଇଲେ ମୁଁ ରାଜନୀତିକି ଆସିବା, ରାଜନୀତି ପ୍ରଚାର କରିବା। ମୁଁ ବର୍ତ୍ତମାନ ପ୍ରଚାର ହେବାକୁ ଚାହୁଁଛି। ଆପଣ ମୋତେ ପଚାରିଥିଲେ ଯେ ଆପଣ ରାଜନୀତି କରୁଛନ୍ତି। ମୋ ରାଜନୀତି ମୁଁ ଜଣେ ପ୍ରଚାରକ, କିଏ ବିଦେଶ ପ୍ରଚାର କରୁଛି। ମୁଁ ବର୍ତ୍ତମାନ ପ୍ରଚାର କରିବି ଯେ ତମେ ମଣିଷ ଆଉ ଗୋଟେ ମଣିଷ ଆଉ ଗୋଟେ ସହାନୁଭୂତି ଦେଖାଅ। ସେ ଗରିବ ଲୋକଟା ପଡ଼ିଗଲେ ତା ପାଖରେ ଟିକେ ଛିଡ଼ା ହୁଅ, ସେ ଲୋକଟା ଆକ୍ସିଡେଣ୍ଟରେ ପଡ଼ିଗଲା ତାକୁ ଉଠାଅ, ସେ ଧନୀ ଗରିବ ସେ ମୁସଲମାନ ହିନ୍ଦୁ ଦେଖନି, ମଣିଷ ମଣିଷ ଭଲ ପାଉ। ସ୍ତ୍ରୀ ଲୋକଟା ପଛରେ ଛିଡ଼ା ହୁଅ, ସେ ଅସହାୟ ସ୍ତ୍ରୀ ଲୋକଟା, ଗୋଟେ ଶିଶୁକୁ ଛିଡ଼ା ହୁଅ, ତାକୁ ସାହାଯ୍ୟ କର। ଏଇଟା ହେଉଛି ରାଜନୀତି। ରାଜନୀତି ନୁହେଁ ଖାଲି ନିଜ ଡିଣ୍ଡିମ ପିଟିବ, ଭୋଟ ଲଢ଼ିବ, ଆଉ ଲୋକଙ୍କ ରାତିରେ ଟଙ୍କା ବାଣ୍ଟିବ, ମଦ ବାଣ୍ଟିବ, ଜୁଆ ଚୋରି କରିବ। ମୁଁ ଜୀବନରେ ମଦ ଛୁଇଁ ନାହିଁ। ଲୋକ ମଦ ବାଣ୍ଟିକି ଟଙ୍କା ନେଇଛନ୍ତି, ଟଙ୍କା ବାଣ୍ଟିକି ଭୋଟ ନେଇଛନ୍ତି। ମୁଁ ସେ ଦୃଷ୍ଟିରୁ ବାଲେଶ୍ୱର ଲୋକଙ୍କ ପାଖରେ ଋଣୀ ଯେ ମୋତେ ଗୋଟା କିଛି ଜଘନ୍ୟ କାମ କରତେ କରେ, ସେମାନେ ମୋତେ ସ୍ନେହ ଦେଇଛନ୍ତି।
ଦାଦା, ଆପଣ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଥିଲାବେଳେ କାମ କରିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ଥିଲାବେଳେ କାମ କରିଛନ୍ତି, ବିଜୁ ବାବୁଙ୍କ ସହିତ କାର୍ଯ୍ୟ କରିଛନ୍ତି, ଏପରିକି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁଙ୍କ ସହିତ ବି କାର୍ଯ୍ୟ କରିଛନ୍ତି। ଆପଣଙ୍କର ଏଇ ଚାରି ଜଣଙ୍କ ଭିତରୁ କାହାର କାର୍ଯ୍ୟଶୈଳୀ ଆପଣଙ୍କୁ ଭଲ ଲାଗେ?
ଶୁଣନ୍ତୁ, ଫିଲ୍ମରେ ବହୁତ ନାନା ରକମ ଆକ୍ଟର ଅଛନ୍ତି, ଆକ୍ଟରଙ୍କ ବିଭିନ୍ନ ଭୂମିକା ଅଛି। ମୁଁ ଗୋଟେ କଥା କହିଦେବି, ଏ ସମସ୍ତଙ୍କ କାମ କରିକି ମୋର ପ୍ଲେଜର ପାଇଛି, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଲୋକ ନିଜ ଶୈଳୀ ଅଛି। ନନ୍ଦିନୀ ଶତପଥୀ ସିଏ ଜଣେ କମ୍ୟୁନିଷ୍ଟ ଥିଲେ, ତାଙ୍କର ଶୈଳୀଟା ସହିତ ମୁଁ ଏକଷ୍ଟମ ଥିଲି ଏବଂ ମହିଳା ଜଣେ ଥିଲେ। ଜାନକୀ ବାବୁ ଜ୍ଞାନୀ ଗୁଣୀ ଲୋକ, କୂଟନୀତି ତାଙ୍କୁ ଭଲ ମାଲୁମ, ସେ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଥିଲେ, ତାଙ୍କ ସହିତ କାମ କରିଛି, ମୋତେ ଆନନ୍ଦ ମିଳିଛି। ବିଜୁ ପଟ୍ଟନାୟକ ଜଣେ ଅଦମ୍ୟ ସାହସୀ ଲୋକ, ବେପରୁଆ ଲୋକ, ରାଜନୀତିରେ ବିଜୁ ପଟ୍ଟନାୟକ ଭଳିଆ ବେପରୁଆ ଲୋକ ଏବଂ ଡ୍ୟାମ୍ କେୟାର ଲୋକ ଆଉ ଭାରତବର୍ଷ ରାଜନୀତି କେହି ଆସିବେନି, ଏବଂ ତାଙ୍କର ବେପରୁଆ ଗୁଣ ମୋତେ ମୁଗ୍ଧ କରିଛି। ନବୀନ ପଟ୍ଟନାୟକ ଇଏ ସମସ୍ତଙ୍କୁ ଭିନ୍ନ, କାହିଁକି ନା ସେମାନେ ନବୀନ ପଟ୍ଟନାୟକ ଜଣେ ରୁଟିନ୍ ପଲିଟିକାଲ ଲୋକ ନୁହନ୍ତି। ନବୀନ ପଟ୍ଟନାୟକ ଆଜି ବି ନନ୍ ପଲିଟିକାଲ ମୁଁ ତୁମକୁ କହୁଛି। ସିଏ 4ଥର ମୁଖ୍ୟମନ୍ତ୍ରୀ, 5 ଥର ମୁଖ୍ୟମନ୍ତ୍ରୀ ହେବେ, ବିପୁଳ ସଂଖ୍ୟକ ଭୋଟରେ ଜିତୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଜଣେ ଏପଲିଟିକାଲ ଲୋକ, ମାନେ ରାଜନୀତି ଲୋକ ନୁହନ୍ତି ସିଏ। ମୌଳିକ ଭାବରେ ନବୀନ ପଟ୍ଟନାୟକ ଜଣେ ଅଣରାଜନୀତି ଲୋକ, ଏବଂ ଏ ଅଣରାଜନୀତି ଶୈଳୀଟା ହିଁ ଓଡ଼ିଶାରେ ତାଙ୍କ କ୍ଷମତାକୁ ବାର ବାର ଆଣନ୍ତି। ଇଏ ନବୀନ ପଟ୍ଟନାୟକ ଭଳିଆ ଅଣରାଜନୀତିକ ରାଜନୀତିରେ ଥିବା ୟା ଆଗରୁ ଭାରତବର୍ଷରେ କେହି ନଥିଲେ। ନବୀନ ପଟ୍ଟନାୟକ ପରେ ଭାରତବର୍ଷରେ ଆଉ କିଏ ଆସିବ ମୁଁ ବିଶ୍ୱାସ ବି କରୁନି।
ଦାଦା, ଆପଣ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଯେତେବେଳେ ବାଲେଶ୍ୱର ସହରରେ ଅରାଜକତା, ହିଂସା ଯେତେବେଳେ ବୃଦ୍ଧି ପାଇଛି, ଆମର ରାଜନେତାମାନେ ଯେତେବେଳେ ଏ ବାବଦରେ ସ୍ୱର ଉତ୍ତୋଳନ କରନ୍ତି ନାହିଁ, ଆପଣ ସେତେବେଳେ ସାମ୍ନାକୁ ବାହାରି ଆସନ୍ତି। ଏଇଟାକୁ ଆପଣଙ୍କୁ ଜଣେ ସାହସୀ ରାଜନେତା ଭାବରେ ବାଲେଶ୍ୱରବାସୀ ଜାଣିଛନ୍ତି ଆପଣଙ୍କୁ। କିନ୍ତୁ ଯେଉଁ ରାଜନେତାମାନେ, ନିର୍ବାଚିତ ପ୍ରତିନିଧିମାନେ ଦାୟିତ୍ୱ, ଲୋକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ, ସେମାନେ କାହିଁକି ଚୁପଚାପ ବସନ୍ତି?
ଗୋଟେ ଜିନିଷ ଫରକ, ମୁଁ ଲୋକଙ୍କ ପାଇଁ ରାଜନୀତିକି ଆସିଛି, ଆଉ ଅନ୍ୟ ସମସ୍ତେ ନିଜ ପାଇଁ ରାଜନୀତିକି ଆସିଛନ୍ତି। ମୁଁ ବାଲେଶ୍ୱର ଭଲ ପାଏ। ବାଲେଶ୍ୱର କେଉଁଠି ଟିକେ କାନ୍ଥରୁ ଚୂନ ଖସିଗଲେ, ପାନରୁ ଚୂନ ଖସିଗଲେ ମୋତେ ଟିକେ କଷ୍ଟ ଲାଗେ। ଏଠି ବାଲେଶ୍ୱରଟା କାଲି ଯଦି ବୁଡ଼ିକି ଧ୍ୱଂସ ହେଇଯାଏ, ତାଙ୍କର କିଛି ଆସେନି। ତାହେଲେ ସେମାନେ ନିଜ ପାଇଁ ଆସିଛନ୍ତି, ନିଜ ପରିବାର ପାଇଁ ଆସିଛନ୍ତି, ଟଙ୍କା କରିବା ପାଇଁ ଆସିଛନ୍ତି, ଆନନ୍ଦ କରିବା ପାଇଁ ରାଜନୀତିକି ଆସିଛନ୍ତି। ଏବଂ ସେଇ ପାଇଁ ସେମାନେ ଲୋକଙ୍କୁ ଭୋଟ ମାଗିଥାନ୍ତି। ଲୋକଙ୍କ ପ୍ରତି ସାମାନ୍ୟ ତାଙ୍କର ଦରଦ, କରୁଣା, ସହାନୁଭୂତି ନାହିଁ। ସେମାନେ ନିଜ ପାଇଁ ରାଜନୀତି କରନ୍ତି। ଆଉ ମୁଁ ମୋର ନିଜ ପାଇଁ କିଛି କରିବା ଦରକାର ନାହିଁ। ମୋତେ ଲୋକ ତ ବହୁତ ଦେଇଛନ୍ତି। ମୁଁ ମୋର ବର୍ତ୍ତମାନ ଏତିକି ଫରକ ଅଛି, ମୋତେ ଲୋକଙ୍କୁ ସୁଝିବାକୁ ପଡ଼ିବ, ଆଉ ଅନ୍ୟମାନେ ଲୋକଙ୍କଠୁ ଲୁଟିବା ପାଇଁ ରାଜନୀତି ଆସିଛନ୍ତି।
ଧନ୍ୟବାଦ ରାଜା ଦାଦା। ଆପଣଙ୍କୁ ଶେଷ ପ୍ରଶ୍ନ ଆମର କୋଣାର୍କ ଲାଇଭ୍ ତରଫରୁ ଅଛି ଯେ ଆପଣ ଯେ ବାଲେଶ୍ୱରବାସୀଙ୍କ ପାଇଁ ଶେଷ ଏଥରର ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଏଥର ବାର୍ତ୍ତା, ମୋର ଶେଷ ବାର୍ତ୍ତା ହେଉଛି, ଏଥର ଭାରତୀୟ ଜନତା ପାର୍ଟି ଆଉ ଯେଉଁମାନେ ବିଭାଜନ ରାଜନୀତି କରୁଛନ୍ତି ସେ ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲାରେ ପରାସ୍ତ କର ଏବଂ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭାବରେ ଭୋଟ ଦିଅ, କାରଣ ସେଇ କେବଳ ଓଡ଼ିଶାକୁ ସଠିକ୍ ବାଟରେ ଚଲାଇ ପାରିବେ।
ଧନ୍ୟବାଦ ଦାଦା। ଆପଣମାନେ ସମସ୍ତେ ଦେଖୁଥିଲେ ବାଲେଶ୍ୱର ବର୍ଷିୟାନ ରାଜନେତା, ବରିଷ୍ଠ ଶ୍ରମିକ ନେତା, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ରାଜନେତା ସମ୍ମାନନୀୟ ଅରୁଣ ଦେଙ୍କୁ ଆପଣମାନେ ଦେଖୁଥିଲେ। ଆମେ ଆପଣଙ୍କ ପାଇଁ ତାଙ୍କୁ ପ୍ରଶ୍ନ ପଚାରୁଥିଲୁ, ଆପଣମାନେ ଶୁଣିଲେ ତାଙ୍କର ଉତ୍ତର ଏବଂ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବା ହେତୁ। ପୁଣି ଥରେ ଆମେ କୋଣାର୍କ ଲାଇଭ୍ ତରଫରୁ ଆମ ନେତାଙ୍କୁ ପ୍ରଶ୍ନ କାର୍ଯ୍ୟକ୍ରମରେ ଆଉ ଜଣେ ନେତାଙ୍କୁ ନେଇ ଆସିବୁ। ଏତିକି ଏଇ ସମୟ ମଧ୍ୟରେ ଆପଣମାନଙ୍କୁ ପୁଣି ନମସ୍କାର ଜଣାଇ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରୁଛୁ। ନମସ୍କାର।